ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ଗୋପାଳ ବାଲକୈः ସାର୍ଧଂ କ୍ରୀଡ଼ନ୍तं ନନ୍ଦନନ୍ଦନଂ ଗୋପିକା ହୃଦୟାନନ୍ଦଂ ଶ୍ରୀରାଧା ମୋହନଂ ଭଜେ। ନମୋ ନଳିନନେତ୍ରାୟ ବେଣୁବାଦ୍ୟବିନୋଦିନେ ରାଧାଧର ସୁଧାପାନଂ ଶାଳିନେ ବନମାଳିନେ। ଆନନ୍ଦଲୀଳା ମୟ ବିଗ୍ରହାୟ ହେମାଙ୍ଗଦିବ୍ୟା ଛବିସୁନ୍ଦରାୟ ତସ୍ମୈ ମହାପ୍ରେମ ରସପ୍ରଦାୟ ଚୈତନ୍ୟଚନ୍ଦ୍ରାୟ ନମୋ ନମସ୍ତେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ନୀଳାଦ୍ରିକନ୍ଦରାନନ୍ଦେ ମନ୍ଦରାଳୟ ବନ୍ଦିତଂ ବନ୍ଦେ ମନ୍ଦାରମନ୍ଦାରଂ ଇନ୍ଦିରା ମନ୍ଦିରାଂ ଭଜେ। बोलिए श्री जगन्नाथ भगवान की, बलभद्र भगवान की, सुभद्रा मैया की, चक्रराज सुदर्शन की, मदन मोहन जी भगवान की, राधा रानी की। ସମସ୍ତଙ୍କର ମଙ୍ଗଳ ହଉ। ଆନନ୍ଦେ ଏକବାର ହରି ହରି। ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ଯେଉଁଭଳି ଶ୍ରଦ୍ଧା, ପ୍ରୀତି, ରତି ଏବଂ ବିଶ୍ୱାସ ରହିଥିଲା, ସର୍ବସମର୍ପିତ କରିଦେଇଥିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜ। ଏତେ ବଡ଼ ରାଜକୀୟ ଢଙ୍ଗରେ ଥାଇକି ମଧ୍ୟ ତା ବି ମଧ୍ୟ ତାଙ୍କ ପାଖରେ ପୂର୍ଣ୍ଣତା ଭାବରେ ବୈରାଗ୍ୟ ଥିଲା। ସମ୍ପୂର୍ଣ୍ଣ ଭୋଗବିଳାସରେ ପରିପୂର୍ଣ୍ଣତା ଥିଲା ଇନ୍ଦ୍ରାଦି ଇନ୍ଦ୍ରଠାରୁ। ଜ୍ଞାନରେ ପରିପୂର୍ଣ୍ଣ ଥିଲା କାହାଠାରୁ? ଯେ କି ବୃହସ୍ପତିଙ୍କ ଭଳି। ଏବଂ ଧନରେ ପରିପୂର୍ଣ୍ଣ ଥିଲା କୁବେରଙ୍କ ଭଳି। କୌଣସିର ଅଭାବ ନଥିଲା। ସବୁ ଥାଇ ମଧ୍ୟ ସେଇମିତି ଆଜ୍ଞା ନିରାଡ଼ମ୍ବରେ ଜୀବନଯାପନ କରୁଥିଲେ। ଭଗବାନ ପ୍ରସନ୍ନ ହେଇଛନ୍ତି। ସେଇ ପ୍ରସନ୍ନ ଚିତ୍ତ ମନରେ ତାଙ୍କ ହୃଦୟରେ ପ୍ରେରଣା ଜାଗରଣ କରିବା ପାଇଁ, ଅର୍ଥାତ୍ ତାଙ୍କ ଲାଗି ଭଗବାନ ସ୍ୱତନ୍ତ୍ର ଅବତାର କଳେବର ହେବେ ବୋଲି ଏ ଥିଲା ଭଗବାନଙ୍କର ଗୋଟେ ସ୍ୱତନ୍ତ୍ର। କଳିଯୁଗରେ ଭଗବାନ ସ୍ୱତନ୍ତ୍ର ଦାରବତନୁ କଥମ ଦାରୁମୟେ ତସ୍ତିନ ଆସ୍ତେ ପରମ ପୁରୁଷେ ଶ୍ରୀଶୁ ମାନୁ ସଲୀଳୟା। ଜଗନ୍ନାଥ ମନୁଷ୍ୟ ଭଳି ଲୀଳା କରୁଛନ୍ତି। ସିଏ ପୁଣି କିଏ? ସେ ଲକ୍ଷ୍ମୀଙ୍କର ଈଶ, ଶ୍ରୀଶ। ସେ ଲକ୍ଷ୍ମୀଙ୍କର ଈଶ, ସେ ଭଗବାନ ଯିଏକି ଲକ୍ଷ୍ମୀଙ୍କର ସ୍ୱାମୀ, ହେଲେ ଜଗତ ଈଶ୍ୱର ହେଇ ମଧ୍ୟ ସେ ମାନୁଷବତ ଲୀଳା କରୁଛନ୍ତି। ପୁଣି ସେଇ ମାନୁଷବତ ଲୀଳା କାହିଁ ଦାରୁମୟ ବିଗ୍ରହରେ ରହିଲେ? ୟାର ଆଗକୁ ବଢ଼ିଆ ବଢ଼ିଆ କଥା, ଦାରୁରେ କାହିଁକି ରହିଲେ? କଥମ ଦାରୁମୟ ତସ୍ମିନ୍ ଆସ୍ତେ ପରମ ପୁରୁଷେ। ଭଗବାନଙ୍କର କେତେ ପ୍ରକାର ସ୍ୱରୂପର ଅଛି, ତେଣୁ ଦାରୁଟିକି ସେ କାହିଁକି ଶ୍ରଦ୍ଧାର ସହିତ ଗ୍ରହଣ କରିଛନ୍ତି, ତାରି ମଧ୍ୟ ରହସ୍ୟ ଅଛି। ଆଜି ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ଶୁଣି ଦେଇଥିଲେ ଯେ ଉଡ୍ର ଦେଶର ମହାରାଜ କହିଲେ, ବର୍ତ୍ତମାନ ଆମେ ସମସ୍ତେ ଦୁଃଖରେ ରହିଛୁ, ସମସ୍ତେ ଦରିଦ୍ରତାରେ ଆମକୁ ଗୋଡ଼େଇଛି ଏବଂ ଦରିଦ୍ରତାରେ ଆମେ ସମସ୍ତେ ନିଷ୍ପେଷିତ ହେଇକି ରହିଛୁ ଉତ୍କଳବାସୀମାନେ। ସେଇଦିନ ସେ ଜାଣିଗଲେ। ତାପରେ ଯେତେବେଳେ ଚେତନ ଶକ୍ତି ଆସିଛି, ଦେଖି ନାରଦ ତାଙ୍କୁ ସବୁ ବୁଝେଇ ଦେଇଛନ୍ତି। କହିଲେ, ତୁମେ କାହିଁ ଚିନ୍ତା କରୁଛ? ମୋତେ ପରା ପିତାମହ ବ୍ରହ୍ମା ପଠେଇଛନ୍ତି ତୁମ ପାଇଁ ଏ କାର୍ଯ୍ୟ ସାଧନା କରିବା ପାଇଁ, ଆଉ ତୁମେ ପୁଣି ପରା ଭଗବାନଙ୍କର ପଞ୍ଚମ ପୁରୁଷ। ଇଏ ଗତକାଲି ପ୍ରସଙ୍ଗର କଥା ଥିଲା, ଏହି ପର୍ଯ୍ୟନ୍ତ ଯାଇଛନ୍ତି। ତଥାପି ମଧ୍ୟ ଏଠି ଜୈମିନୀ ମାନେ କହୁଛନ୍ତି, କହିଲେ ଯେ ବ୍ରହ୍ମାନନ୍ଦ ନାରଦ ସେ କ'ଣ କରିଛନ୍ତି? ଉକ୍ତେ ବ୍ରହ୍ମସୂତ୍ରେ ନେଥ ଇନ୍ଦ୍ରଦ୍ୟୁମ୍ନୋ ମହୀପତେ। ହେ ଇନ୍ଦ୍ରଦ୍ୟୁମ୍ନ, ହେ ମହୀପତେ, ତୁମେ ଜାଣିନାହ, ଯାହା ଶୁଣିଲେ ଯେ ଇନ୍ଦ୍ରଦ୍ୟୁମ୍ନଙ୍କର ଯେତେବେଳେ ଚେତନ ଅବସ୍ଥା ଆସିଲା, ଏ କଥା ଜୈମିନୀ ମୁନି କହୁଛନ୍ତି। କହିଲେ, ହେ ମୁନି ସପ୍ତମାନେ, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କର ଅଚେତ ଅବସ୍ଥା ଥିଲା ଯେ ଭଗବାନ ସ୍ୱର୍ଣ୍ଣ ବାଲୁକାମୟରେ ବର୍ତ୍ତମାନ ଆଚ୍ଛାଦିତ ହେଇକି ରହିଛନ୍ତି। ଯେତେବେଳେ ସମସ୍ତ ତଥ୍ୟ ଗାଥା କଥା ସବୁ ଗୋପନୀୟ ରହସ୍ୟ କଥା କହିଲେ କିଏ? ନାରଦ କହିଲେ। କହିବା ପରେ ତାଙ୍କର ଚେତନ ଅବସ୍ଥା ଆସିଛି। ସେ ଚେତନ ଅବସ୍ଥାରେ ତାଙ୍କୁ ଭଲ ଭାବେ ବୁଝାଉଛନ୍ତି। ବୁଝେଇବା ପରେ ତାଙ୍କର ମନ ଧୀରେ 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 ପ୍ରଫୁଲ୍ଲିତ ହେଇଛି। ଅହୋ ମେ ପରମ ଭାଗ୍ୟମ ବହୁ ଜନମାର୍ଜିତା ଅର୍ଜିତମ। ଅହୋ ମେ ପରମଂ ଭାଗ୍ୟମ ବହୁ ଜନ୍ମାନ୍ତରାର୍ଜିତମ। କହିଲେ, ହେ ନାରଦ ମହର୍ଷି, ହେ ବ୍ରହ୍ମସତମ, ହେ ବ୍ରହ୍ମମୁନି, ହେ ବ୍ରହ୍ମବେତା, ମୋର ପରମ ସୌଭାଗ୍ୟ, ପ୍ରତିଟି ମୁହୂର୍ତ୍ତରେ ଯେତେ ଶଙ୍କା ଥିଲେ, ଯେତେ ଯେତେ ବିପଦ ଆସିଲେ ମଧ୍ୟ ଆପଣ ସବୁ ଶଙ୍କାକୁ ମୋର ଦୂର କରିଦେଉଛନ୍ତି। ନାଇଁ, ଯେତେବେଳେ ଆସନ୍ତି ଅବନ୍ତୀ ନଗରୀରୁ କେତେ କେତେ ବିପଦ ଆସୁଛି, ପ୍ରତିଟି ବିପଦକୁ କିଏ ଶଙ୍କା ଦୂର କରୁଛନ୍ତି? ଯେ କି ନାରଦ ମହର୍ଷି। ସେ କଥା ଅହୋ ମେ ପରମ ଭାଗ୍ୟ, ମୋର ପରମ ସୌଭାଗ୍ୟ, କାରଣ ଆପଣମାନଙ୍କ ଭଳି ମୁନି ସପ୍ତମ ବ୍ରହ୍ମବେତା ଯିଏକି ମୋର ଦିଗ୍ଦର୍ଶକ ହେଇଛନ୍ତି ଏବଂ ସିଏ ମଧ୍ୟ ଜାଣିପାରିଲେ ଆପଣ ଆଉ କିଏ ନୁହେଁ, ମୋର ହେଉଛନ୍ତି ଜ୍ୟେଷ୍ଠ ଭ୍ରାତା। ତେଣୁ ଗୋଟେ ଭାଇ କି ଭାଇର ସମ୍ପର୍କ, ତେଣୁ ଆପଣ ମୋତେ ଆପଣ ପରମ ପିତା ଯେହେତୁ ଆପଣଙ୍କୁ ପଠେଇଛନ୍ତି, ଇଏ ମୋର ପରମ ସୌଭାଗ୍ୟ ବୋଲି ମନେ କରୁଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜ। ବ୍ୟବସାୟ ମମ ଦୁଗ୍ଧ ସର୍ବଲୋକାର ପିତାମହ, କାରଣ ଆପଣଙ୍କୁ ଯେତେବେଳେ ପିତାମହ ବ୍ରହ୍ମା ପଠେଇଛନ୍ତି, ଇଏ ମୋର ପରମ ସୌଭାଗ୍ୟ। ଯାହା ଟିକେ ତାଙ୍କ ମନରେ ଥିଲା, ଇଏ ସବୁ ଧୀରେ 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 ଲୋପ ହେଇଯାଉଛି। ଆଗକୁ ଯିବା, ଆଗକୁ ଯାଉଛନ୍ତି। ଆଗକୁ ଯିବା ଭିତରେ ଯେତେବେଳେ ଏକାମ୍ର କାନନ ଆସିଛି, ଗୋଟିଏ ଏକାମ୍ର କାନନ ଆସିଛି, ସେଇ ଏକାମ୍ର କାନରେ ଅର୍ଥାତ୍ ଯେଉଁଟାକି ଭୁବନେଶ୍ୱର ସ୍ଥିତ ଏକାମ୍ର କାନନ, ଚିତ୍ରୋତ୍ପଳା ନଦୀରେ ନାନ୍ଦି ଶ୍ରାଦ୍ଧ କରିଛନ୍ତି, ମହାନଦୀରେ ସ୍ନାନ କରିକି ଆସୁଛନ୍ତି, ତାପରେ ସମୁଦ୍ରରେ ପଛରେ ସ୍ନାନ କରିବେ ମହାନଦ୍ୟାସ୍ତୁତରେ ଦକ୍ଷିଣେ ସମୁଦ୍ର ତୀରରେ। ସେଇ ନ୍ୟାୟରେ ଯେତେବେଳେ ସେ ମହାନଦୀ ସ୍ନାନ କରି ଆସି ଏକାମ୍ର ନଗରରେ ପହଞ୍ଚନ୍ତି, ସେ ଜଗନ୍ନାଥଙ୍କୁ, ଜଗତରନାଥ ଜଗନ୍ନାଥଙ୍କୁ ଅର୍ଚ୍ଚନା କରିଛନ୍ତି ଏବଂ ଉଡ୍ର ଦେଶାଧିପତି, ଉଡ୍ର ଦେଶର ଯିଏ ଅଧିପତି, ଧୀରେ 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 ଯାତ୍ରା କରିବାକୁ ଯିବେ। ଏକାମ୍ର କାନନରେ ଆସି ପହଞ୍ଚିବା ବେଳେ ସେଇ ସମୟରେ ଯେତେବେଳେ ପହଞ୍ଚିଲେ କାହା ପାଖରେ?
ଯେ କି ଲିଙ୍ଗରାଜେଶ୍ୱର, କୋଟି କୋଟି ଲିଙ୍ଗ ସେଠି ଅଛି ବୋଲି ପ୍ରମାଣ ଅଛି। କୋଟି କୋଟି ଲିଙ୍ଗ ସେଠାରେ ଅଛି ବୋଲି ତାର ପ୍ରମାଣ ଅଛି। ଯେତେବେଳେ ସଂବର୍ତ୍ତତେ ନୀଳଗିରି ଯୋଜନେ ତୁ ତୃତୀୟକମ, ସେ ପଚାରୁଛନ୍ତି, ଏ ଯେଉଁ ଶବ୍ଦ ଶୁଭୁଛି, ଘଣ୍ଟ କାହାଳି ମୃଦଙ୍ଗ ଶବ୍ଦରେ ବର୍ତ୍ତମାନ ମୂର୍ଚ୍ଛନା ହେଉଛି ଏବଂ ଗୁଞ୍ଜରିତ ହେଉଛି, ଏ ଘଣ୍ଟ କାହାଳି ମୃଦଙ୍ଗା କୋଉଠୁ ଆସୁଛି? ସତେ କ'ଣ ନୀଳଗିରି ପର୍ବତ ପାଖେଇ ଗଲା? କହିଲେ ଇଏ ନୁହଁ, ଇଏ ଜଗନ୍ନାଥଙ୍କର, ଜଗତର ନାଥ ଜଗନ୍ନାଥଙ୍କର ଅନନ୍ୟ ସ୍ୱରୂପ। ସେ ହେଉଛନ୍ତି କୋଟି କୋଟି ଲିଙ୍ଗରାଜେଶ୍ୱର। କହିଲେ ସେଇ କୋଟି କୋଟି ଲିଙ୍ଗରାଜେଶ୍ୱର କ'ଣ କରିଛନ୍ତି? ସିଏ ଏଇଠାରେ ଭୟଭୀତ ହେଇକି ରହିଛନ୍ତି। ଶୁଣିଲେ କିଏ? ଇନ୍ଦ୍ରଦ୍ୟୁମ୍ନ ମହାରାଜ। ଇନ୍ଦ୍ରଦ୍ୟୁମ୍ନ ମହାରାଜ କହିଲେ କୋଟି ଲିଙ୍ଗେଶ୍ୱର ଏଠାରେ ଭୟଭୀତ ହେଇକି ରହିଛନ୍ତି, ତମେ ଚିନ୍ତା କର ନାହିଁ। ଏହିଠାରୁ ନାତି ଦୂରେ ମହିପାଳ ଭୀତସ୍ୟ ଶରଣାର୍ଥିନ। ହେ ଶରଣାଗତ, ତୁମେ ସଦାବେଳେ ଶରଣାଗତ ହେଇକି ଅଛ ବିଷ୍ଣୁଙ୍କର, ତମ ଚିନ୍ତା କର ନାହିଁ, ତୁମର ଶୁଭ ଫଳପ୍ରଦ ହେବ। ଏବଂ ନାତି ଦୂର ମହିପାଳ, ହେ ମହିପାଳ, ଆଉ ଶ୍ରୀକ୍ଷେତ୍ର ଏଠାରୁ ବହୁତ ଦୂର ନୁହଁ, ମାତ୍ର 3 ଯୋଜନ ବ୍ୟାପୀ ରହିଛି, ମାତ୍ର 3 ଯୋଜନ। କହିଲେ 3ଟି ଯୋଜନ ବ୍ୟାପୀ ରହିଛି ଭୁବନେଶ୍ୱର ଠାରୁ ଶ୍ରୀକ୍ଷେତ୍ର ନୀଳାଚଳ ପର୍ବତ, ତମେ ଚିନ୍ତା କର ନାହିଁ। କହିଲେ ଏଇ ଯୋଉ ଲିଙ୍ଗେଶ୍ୱର, କୋଟି ଲିଙ୍ଗେଶ୍ୱର, ଏ ଭୀତ ଅବସ୍ଥାରେ ଅଛନ୍ତି, ଅର୍ଥାତ୍ ଭୟଭୀତ ହେଇକି ଅଛନ୍ତି। ବଡ଼ ଶଙ୍କା ଲାଗିଲା। କହିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜ କହୁଛନ୍ତି, ହେ ନାରଦ ମହର୍ଷି, ହେ ବ୍ରହ୍ମସତ, ହେ ବ୍ରହ୍ମମୁନି, ଆପଣ ଯୋଉ କଥା କହିଲେ କଥମ ସେ କାହିଁକି ଏମିତି ହେଲେ ଯେ କୋଟି ଲିଙ୍ଗେଶ୍ୱର ଯିଏକି ଗୋଟିଏ ସ୍ୱରରେ ତ୍ରିପୁରାସୁରକୁ ସେ ବିନାଶ କରିଦେଇଥିଲେ, ଗୋଟିଏ ସ୍ୱରରେ ଯେତେବେଳେ ସାଗର ମନ୍ଥନ ହେଲା, ତତ୍କାଳୀନ ସମୟରେ ଯେତେବେଳେ ଅମୃତ ବାହାରିବ ବୋଲି ସମସ୍ତେ ଲାଗିଲେ, କିନ୍ତୁ ସେତେବେଳେ ବିଷ ବାହାରିଥିଲା। ସେତିକି ବେଳ ସମସ୍ତେ ଯାଇକି ଭଗବାନ ଶିବଶଙ୍କରଙ୍କୁ କହିଥିଲେ, ଭଗବାନ ସବୁ ସମସ୍ତ ବିଷ ଗୁଡ଼ିକ ପାନ କରିଥିଲେ। ତବ ନିଜ କରତଳ ପର ଉଠା କିଆ ହଳାହଳ ପାନ, ଉସ ଦିନ ଶଙ୍କର ହୁଏ ନୀଳକଣ୍ଠ ଭଗବାନ। ତା ପରଠାରୁ ଭଗବାନ ନୀଳକଣ୍ଠ ହେଇଯାଇଥିଲେ। କହିଲେ ଏଡ଼େ ବଡ଼ ଯୋଦ୍ଧା, ଏତେ ବଡ଼ ପୁଣି ବୈଷ୍ଣବାନାମ ଯଥାଶମ୍ଭୁ, ଇଏ ପରମ ଅଗ୍ରଗଣ୍ୟ, ଏ ଜୀବମାନେ ଯେଉଁଠି ଚାଲିଯାଆନ୍ତି, ଚାଲିଗଲା ଶେଷ ଶଯ୍ୟା ଯେଉଁଠି, ଅର୍ଥାତ୍ ଯେଉଁଠାରେ ଶ୍ମଶାନରେ ଶଯ୍ୟା ହୁଅନ୍ତି, ତାଙ୍କର ଭସ୍ମ ବିଲେପନରେ ବିମଣ୍ଡିତ ହୁଅନ୍ତି, ବିଭୂଷିତ ହୁଅନ୍ତି କିଏ? ଭଗବାନ ଶିବଶଙ୍କର। ତାଙ୍କୁ ପୁଣି ସିଏ ପୁଣି ଭୟ କରିବା, ସିଏ ତାଙ୍କୁ ସିଏ ଦୁନିଆକୁ ଭୟ କରିନେବାଲେ, ସିଏ ପୁଣି ତାଙ୍କୁ ପୁଣି ଭୟ ଲାଗିଲା। ଏହାର କାରଣ ମୋତେ ଟିକେ ବୁଝାନ୍ତୁ। କିଏ କହିଲେ? ଇନ୍ଦ୍ରଦ୍ୟୁମ୍ନ ମହାରାଜ। ନାରଦ ମହର୍ଷି କହୁଛନ୍ତି ଇଏ ଗୋଟେ ପୁରାତନର କଥା। କହିଲେ ହେ କତ୍ରତେ କଥୟିଷ୍ୟାମି ପୁରାବୃତଂ ମହୀବୃତଃ। ଗୋଟେ ସୁନ୍ଦର କଥାଟିଏ ଅଛି, ଅର୍ଥାତ୍ ଉପୟେମେ ପୁରା ଗୌରୀ ତପସା ବସମାଗତଃ। କହିଲେ କେତେବେଳର କଥା, ସ୍ୱୟଂଭବ ମାନଙ୍କର ତିନୋଟି କନ୍ୟା ଥିଲେ, ଆକୁତି, ଦେବହୂତି, ପ୍ରସୂତି। ପ୍ରସୂତିକି ବିବାହ ହେଇଥିଲେ କିଏ? କର୍ଦମ ମୁନି। କର୍ଦମ ମୁନି ପ୍ରସୂତିକି ବିବାହ ହେଇଥିଲେ। ତତ୍କାଳୀନ ସମୟରେ ତାଙ୍କର ଯିଏ ସତୀ ନାମରେ କନ୍ୟା ଥିଲା, ସିଏ କାହାକୁ ବିବାହ କରେଇଲେ? ଭଗବାନ ଶିବଶଙ୍କରଙ୍କୁ। କର୍ଦମ ମୁନି ବିବାହ କରିଲେ କାହାକୁ? ଭଗବାନ ଶିବଶଙ୍କରଙ୍କୁ। ଯେତେବେଳେ ସତୀ ନାମରେ କନ୍ୟା ଥିଲା, ସତୀ ନାମରେ ଗୋଟେ କନ୍ୟା ଥିଲା, ତାଙ୍କର ବହୁତ କନ୍ୟା, ତେଣୁ ସତୀ ନାମରେ ଯେଉଁ କନ୍ୟା ତାଙ୍କୁ ବିବାହ କଲେ ଭଗବାନ ଶିବଶଙ୍କରଙ୍କୁ। କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସ୍ୱାମୀର ନିନ୍ଦା ସହ୍ୟ କରିପାରିନଥିଲେ ମା ସତୀ। ସେ ବିଷୟକୁ ଆମେ ଯିବା ନାହିଁ, ସେଇଠୁ ଆଲୋକପାତ ହେଇକି ଆସିଛି। ସେଇ ଯେ ସତୀ ଯେତେବେଳେ ନିଜ ଶରୀର ନିର୍ବାପିତ କରିଦେଇଥିଲେ, ନିଜ ଦେହରୁ ଅଗ୍ନି ବାହାର କରି ନିଜ ଶରୀରକୁ ଭସ୍ମୀଭୂତ କରିଦେଇଥିଲେ, ସେଇ ଦିନଠାରୁ ହେଇଗଲେ ଭଗବାନ ଶିବଶଙ୍କର ଯୋଗେନ୍ଦ୍ର। ଏ ଯୋଗେନ୍ଦ୍ର ସିନା ହେଲେ, ସମସ୍ତ ଦେବତାମାନଙ୍କ ମନରେ ଗୋଟିଏ ଶଙ୍କା ଆସିଲା, ଅର୍ଥାତ୍ ଆମେ ସମସ୍ତେ ବିବାହ ହେଇଛେ, ହେଲେ ଶିବଶଙ୍କର କେତେ ଦିନ ଏମିତି ଯୋଗୀ ହେଇକି ରହିବେ ନା କ'ଣ? କେତେ ଦିନ ଏମିତି ଯୋଗୀ ହେଇକି ରହିବେ?
ହେଲେ ସିଏ ବର୍ତ୍ତମାନ ଯୋଗେଶ୍ୱର ବୈଷ୍ଣବାନାମ ଯଥା ଶମ୍ଭୁ, ଇଏ ପରମ ଅଗ୍ରଗଣ୍ୟ ବୈଷ୍ଣବ, ଇଏ ବର୍ତ୍ତମାନ ନିର୍ଦିଧ୍ୟାସ ଅବସ୍ଥାରେ, ଇଏ ତ ଏମିତି ଅବସ୍ଥାରେ ତୁରୀୟ ଅବସ୍ଥାରେ ଆସିକି ଅଛନ୍ତି, ତାଙ୍କ ଶରୀର ତୁରୀୟ ଅବସ୍ଥାରେ ଅଛି, ତାଙ୍କୁ କଥା ତାଙ୍କୁ ତାଙ୍କ ଯେଉଁ ଅବସ୍ଥାରେ ସିଏ ସାଧନାରେ ଅଛନ୍ତି, ତାଙ୍କୁ ଉଠେଇବ କିଏ? ଆଉ ତାଙ୍କୁ ଏଇ ସନ୍ଦେଶ ବାର୍ତ୍ତା ଦବ କିଏ? ପୁନଃ ବିବାହର ପ୍ରସ୍ତାବ କରିବା ପାଇଁ ସମସ୍ତ ଦେବତାମାନେ ବ୍ୟବସ୍ଥା କରିସାରିଲେଣି। ପୁନଃ ବ୍ୟବସ୍ଥା କରିବା ହେଲେ କାହାକୁ? ଏଇ ଯୋଗେଶ୍ୱର ଇଏ ତ ତୁରୀୟ ଅବସ୍ଥାରେ ଅଛନ୍ତି, ଇଏ ତ ଶରୀର ବର୍ତ୍ତମାନ ସ୍ଥାଣୁ ହେଇକି ଅଛି, ଇଏ ବର୍ତ୍ତମାନ ତଲ୍ଲୀନ ତଦ୍ଗତ ପ୍ରାଣ ବୋଧୟନ୍ତଃ ପରସ୍ପର, ଇଏ ଭଗବାନଙ୍କ ସହିତ ତଲ୍ଲୀନ ହେଇଯାଇଛନ୍ତି, ତାଙ୍କର ସମସ୍ତ ଶକ୍ତି। ହେଲେ ତାଙ୍କୁ ବୁଝେଇବ କିଏ? ତାଙ୍କୁ କହିବ କିଏ? ତାଙ୍କର ଏଇ ଯେଉଁ ଅବସ୍ଥା ଆସିଛି, ସମାଧିସ୍ଥ ଅବସ୍ଥା ଆସିଛି, ସ୍ତ୍ରୀ ଚାଲିଗଲା ପରେ ଏ ଜଗତ ହେଉଛି କ'ଣ? ଶକ୍ତି ସ୍ୱରୂପା। ଯେତେବେଳେ ସେଇ ମା ସତୀକି ଧରିକି ବୁଲିଥିଲେ ଅର୍ଦ୍ଧଦଗ୍ଧ ଶରୀରକୁ କେହି ସେଇ କିଏ? ଭଗବାନ ଶିବଶଙ୍କର। ଚାରିଆଡ଼େ ଯେଉଁଠି କେଉଁଠି ଖଣ୍ଡେ ଖଣ୍ଡେ ପଡ଼ିଥିଲା, କେଉଁଠି ପାଦ ପଡ଼ିଲା, ତ୍ରାହିମାମ ବିମଳେ ସଦା ସୁଖ କରି ଶ୍ରୀକ୍ଷେତ୍ର ପୀଠେଶ୍ୱରୀ, ଏଇଠାରେ ପାଦ ପଡ଼ିଥିଲା ବୋଲି ଏ ମା ବିମଳାଙ୍କ ଠାରେ ବିମଳା ନାମରେ ହେଲେ। ଏଇଥିପାଇଁ ଶକ୍ତିମୟ ଜଗତ, ସ୍ତ୍ରୀ ରୂପତ୍ୱം ଜଗତ ସର୍ବମ ପୁରୁଷ ଜଗଦୀଶ୍ୱର। ଏ ଜଗତ ହେଉଛି ସ୍ତ୍ରୀର ସ୍ୱରୂପ, କିନ୍ତୁ ଭଗବାନ ହେଉଛନ୍ତି ପୁରୁଷୋତ୍ତମ, ଯାହାକି ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣ, ସମସ୍ତ କାରଣର ଯେ କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସ ଏବ ଈଶ୍ୱର। ପ୍ରଭୁ ପରମାତ୍ମା ପରମ ପୁରୁଷ ହେଉଛନ୍ତି ଜଗଦୀଶ୍ୱର ଜଗନ୍ନାଥ। ହେଲେ ତାଙ୍କୁ ବୁଝେଇବ କିଏ? ସମସ୍ତ ଦେବତାମାନେ ଯାଇ ପହଞ୍ଚିଲେ କାହା ପାଖରେ? କାମଦେବଙ୍କ ପାଖରେ। କାମଦେବଙ୍କୁ କହିଲେ ତୁମେ ଯଦି କାମବାଣ ସ୍ପର୍ଶ ନ କରିବ, ପ୍ରକୃତିର ବସନ୍ତ ଯେତେବେଳେ ପ୍ରସ୍ଫୁଟିତ ହେବ, ସେହି ସମୟରେ ଯଦି କାମବାଣ ତୁମେ ସ୍ପର୍ଶ ନ କରିବ, ତାଙ୍କୁ ଆଉ ଉଠେଇଲା ବାଲା ଏ ବ୍ରହ୍ମାଣ୍ଡରେ କେହି ନାହାନ୍ତି। ତାଙ୍କୁ ଉଠେଇଲା ବାଲା ଏଇ ବ୍ରହ୍ମାଣ୍ଡରେ କେହି ନା, ସମାଧିସ୍ଥ ଅବସ୍ଥାରେ ଅଛନ୍ତି, ତୁରୀୟ ଅବସ୍ଥାରେ ଅଛନ୍ତି, ତାଙ୍କୁ କିଏ ଉଠେଇବ? କାମଦେବ ଉଠେଇବେ। ହେଲେ ତାଙ୍କର ସ୍ତ୍ରୀ ଥିଲେ କିଏ? ରତି ଥିଲେ। କହିଲେ ଯଦି ଶିବଶଙ୍କରଙ୍କର ଯଦି ପୁଣି ଆଉଥରେ କିଛି ବିପରୀତ ହେଇଯାଏ, କାରଣ ଭଗବାନ ଶିବଶଙ୍କର ତ କୋପେ ବର ତପେ ବର, କିନ୍ତୁ ଯଦି ଆଶୁତୋଷ କେତେବେଳେ ସନ୍ତୋଷ ହେବେ ତ ବର ଦେବେ, ନହେଲେ ଭସ୍ମ କରିଦେବେ। ଯଦି ମୋ ସ୍ୱାମୀଙ୍କର କିଛି ହୁଏ ନା, କିଛି ହେବନି ତମର। ଦେବତାମାନେ ଆଶ୍ୱାସନା ଦେଇଥିଲେ କାହାକୁ? ରତିକି ଦେଇଥିଲେ, ତାଙ୍କ ସ୍ତ୍ରୀ ରତିକି। ହେଲେ ରତି କହିଲେ ମୁଁ ଯିବି, ମୋର ସ୍ୱାମୀ ଯେତେବେଳେ ଯିବେ ମୁଁ ନିଶ୍ଚୟ ଯିବି। କୈଳାସ ଶିଖରରେ ହିମାଳୟ ପର୍ବତ ଉପରେ ସିଏ କରୁଛନ୍ତି ତପସ୍ୟା କରୁଛନ୍ତି କିଏ? ଭଗବାନ ଶିବଶଙ୍କର। ଦେବତାମାନେ ଚାରିପଟେ ଛାଟ ତାଟ ହେଇକି କାମଦେବ ପାଖରେ ଅଛନ୍ତି। କାମବାଣ ସ୍ପର୍ଶ ହେଲା, ତୃତୀୟ ନେତ୍ର ବାହାରିଲା। ତୃତୀୟ ନେତ୍ରରେ ସେତେବେଳେ କାମଦେବ ଭସ୍ମୀଭୂତ ହେଇଗଲେ। କିଏ ମୋର ଶରୀରକୁ କିଏ ଉଦ୍ଦୀପିତ କରାଇଲା, ମୋ ଶରୀରକୁ କିଏ ପୁଣି ଆଉ ଥରେ ଉଠେଇଲା, ତେଣୁ କିଏ ସେଇଭଳି କାମ କରିଛି? ଏହା ଭାବି ଭଗବାନ ଶିବଶଙ୍କର ତୃତୀୟ ନେତ୍ରରେ କ'ଣ କଲେ? ଭସ୍ମୀଭୂତ କରିଦେଲେ। ହେଲେ ରତି କ'ଣ କହିଲେ? ମୋର କି ଅପରାଧ ହେଲା, ମୁଁ କାହିଁ ବିଧବା ହେଲି? ଏଇଭଳି ଅବସ୍ଥାରେ ନବଯୁବତୀ ଅବସ୍ଥାରେ ଜଣେ ବିଧବା ହେଲେ କି କଷ୍ଟ। କହିଲେ ମୁଁ କି ଅପରାଧ କଲି, ୟାର ପରିଣାମ କ'ଣ ହେବ? ଆଉ ଦେବତାମାନେ ତମେ ବିଚାର କର। ଦେବତାମାନେ ସେଇଠି କହିଥିଲେ, କହିଲେ ତୁମେ ଚିନ୍ତା କର ନାହିଁ, ତୁମେ ରତିରୁ ମାୟାବତୀ ହବ, ତୁମେ ରତିରୁ ମାୟାବତୀ ହବ, ଇଏ କାମଦେବରୁ ଇଏ ପ୍ରଦ୍ୟୁମ୍ନ ହେବେ, ଇଏ କାମଦେବରୁ ପ୍ରଦ୍ୟୁମ୍ନ ହେଇକି ଜନ୍ମ ହେବେ, ଇଏ ତମ ସହିତ ପୁଣି ଆଉଥରେ ଯେମିତି ତମେ ସ୍ୱାମୀ ସ୍ତ୍ରୀ ହେଇକି ସଂସାରରେ କାମଦେବ ହେଇକି ରହିବ। ହେଲେ ଇଏ ସିନା ବର୍ତ୍ତମାନ ଶିବଶଙ୍କର ବିବାହ ହେଲେ, ବିବାହ ହେଲା ପରେ ରହିଲେ କୋଉଠି? ଶ୍ୱଶୁର ଘର ଜିନ୍ଦାବାଦ, ଶ୍ୱଶୁରାଳୟରେ ରହିଲେ। ହେଲେ ଯେ କି ହିମାଳୟର କନ୍ୟା ମେନକା, ଅର୍ଥାତ୍ ଯେ କି ତାର ଅନ୍ୟ ନାମ ଯେ ସତୀଙ୍କର ମାଙ୍କର ନାଁ କିଏ? ପ୍ରସୂତି। ହିମାଳୟଙ୍କର ପତ୍ନୀଙ୍କ ନାଁ ହେଉଛି ମେନକା। ମେନକା କ'ଣ କଲେ? ଦିନକର କଥା, ଯେତେବେଳେ ଅଛନ୍ତି ସବୁ ଝିଅମାନେ ଅଛନ୍ତି, ସବୁ ଝିଅଙ୍କ ଭିତରେ କାହା କୌଣସି ଝିଅର ଜୋଇଁମାନେ ନାହାନ୍ତି। ହେଲେ ପାର୍ବତୀଙ୍କର ଜୋଇଁ ଅଛନ୍ତି, ଅର୍ଥାତ୍ ଭଗବାନ ଶିବଶଙ୍କର ସେଠି ରହିଛନ୍ତି। ଶ୍ୱଶୁର ଘରେ ଅଛନ୍ତି, ଘର ନାହିଁ ଦ୍ୱାର ନାହିଁ, ରହିବେ କେଉଁଠି? ଦେବତାମାନେ ବିବାହ କରିଦେଲେ, ଘର ଥିଲେ ସିନା ସ୍ତ୍ରୀକି ନେଇକି ରଖିବେ, ଆଉ ଘର ତ ନାହିଁ, ବିବାହ ହେଇଗଲେ ରହିବେ କେଉଁଠି? ସେଇ ନ୍ୟାୟରେ ଯେତେବେଳେ ସମସ୍ତ ଦେବତା ଯେତେବେଳେ ଭଉଣୀମାନେ ସମସ୍ତେ ଅଛନ୍ତି, ସେ ଛଳନାତ୍ମକ ହଉ ବା ଅସହିଷ୍ଣୁ ଭାବରେ ହଉ ବା କୌଣସି ତାଙ୍କୁ ରହସ୍ୟପୂର୍ଣ୍ଣ ରହସ୍ୟ କଥା ହଉ, କୌଣସି ପ୍ରକାରରେ କହିଲେ, ହେ ପାର୍ବତୀ, ତୁମେ ଅପର୍ଣ୍ଣା, ତୁମର ଅନ୍ୟ ନାମ ଥିଲା ଅପର୍ଣ୍ଣା, ଏଇ ଶିବଶଙ୍କରକୁ ପାଇବା ପାଇଁ ତୁମେ କେତେ କଠୋର ତପସ୍ୟା କରିଛ, ବହୁତ କଠୋର ତପସ୍ୟା କରିଛ। ଆମର ଅନିଚ୍ଛା ସତ୍ତ୍ୱେ ମଧ୍ୟ ଆମେ ବିଷ୍ଣୁଙ୍କୁ ବିବାହ କରିବାକୁ, ଅନିନ୍ଦ୍ୟ ସୁନ୍ଦରୀ, ଆମେ ବିଷ୍ଣୁଙ୍କୁ ବିବାହ କରିବା ପାଇଁ ସ୍ଥିର କରିଥିଲୁ, କିନ୍ତୁ ତମେ ଗୋଟେ ଜିଦି କଲ, କାହାକୁ ବିବାହ ବୋଲି? ଭଗବାନ ଶିବଶଙ୍କରଙ୍କୁ ବିବାହ ବୋଲି। ତେଣୁ ଗୋଟିଏ ଗୋଟିଏ ପତ୍ର ଖାଇ, ବେଲପତ୍ର ଖାଇ, ତୁମର ଅନ୍ୟ ନାଁ ହେଲା ଅପର୍ଣ୍ଣା, ତେଣୁ ପତ୍ରଟିଏ ଖାଇ ଖାଇ ତୁମେ ତାଙ୍କୁ ବିବାହ ହେଲ। ହେଲେ ହେଇଛି କ'ଣ, କୌଣସି ସ୍ତ୍ରୀ ଯଦି ବିବାହ ହେଲେ କ'ଣ ଘରେ ରହିଲେ, ଅର୍ଥାତ୍ ଶ୍ୱଶୁର ଘରେ ଜୋଇଁ ରହିଲେ, ସେ କ'ଣ ଘରର ମର୍ଯ୍ୟାଦା? ସେ ଠିକ୍ ନୁହେଁ। କିନ୍ତୁ ହେଇ ତ ଯାଇଛି। ଏମିତି କହି ଛଳନା କଲେ, କହିଲେ ମୋ ବାପା ଯେତେବେଳେ ମୋତେ ବିବାହ କଲେ ହିମାଳୟ କନ୍ୟା ମୁଁ ଥିଲି, ହେଲେ ମୁଁ ତ ଆସିକି ଏପଟ, ମୁଁ ତ ସେଠି ନାହିଁ, ମୁଁ ମୋ ବାପ ଘରୁ ଛାଡ଼ି ଆସି ମୋ ଶ୍ୱଶୁର ଘରେ ରହିଲି, ତେଣୁ ଶ୍ୱଶୁର ଘର ମୋର ହେଲା ଇହକାଳ ପରକାଳ ଦେବତା। ହେଲେ ମୁଁ ତୁମକୁ କହୁଛି, କିନ୍ତୁ ଏଇ କଥା ତୁମେ ଜୋଇଁକି କହିବନି। ମୁଁ ତୁମ ଝିଅ ବୋଲି ମୁଁ ତୁମ ଗୋଟେ ଗମାତରେ କହିଦେଲି, କିନ୍ତୁ ଜୋଇଁକି କହିବନି। ହେଲେ ମାଆକୁ ସହିପାରୁଛନ୍ତି? ମା ପାର୍ବତୀଙ୍କ ସ୍ୱାମୀଙ୍କର ନିନ୍ଦା କେବେ ସହିପାରିବେ? ଯେତେବେଳେ ସତୀ ଅବସ୍ଥାରେ ଥିଲେ ସେତେବେଳେ ସ୍ୱାମୀଙ୍କର ନିନ୍ଦା ସହିପାରିନଥିଲେ। ଦକ୍ଷ ଯଜ୍ଞ ଯେତେବେଳେ କରିଥିଲେ ସେତିକିବେଳେ କହିଲେ ନା, ମୋ ସ୍ୱାମୀଙ୍କର ନିନ୍ଦା ସହ୍ୟ କରିପାରିବି ନାହିଁ। ଯେତେବେଳେ ବାପ ସେ ବେଟି ଭି ଜାଦା ହେ, ସେ ସ୍ୱାମୀଙ୍କର ନିନ୍ଦା ସହ୍ୟ କରିପାରିନଥିଲେ। ଆଜି ମଧ୍ୟ ସେ ସହ୍ୟ କରିପାରିନାହାନ୍ତି, କିନ୍ତୁ ଯାଇକି ସ୍ୱାମୀକି ନିଉଛାଳି ହେଉଛନ୍ତି। ହେ ଦେବ ଦେବ ମହାଦେବ ଆହା ମହାଦେବ, ଏଥି ଉଦ୍ଧାର ସଦାଶିବ, ତୁ ଭୂତ ଭୂତଙ୍କ ଈଶ୍ୱର, ଭୂତଙ୍କ ଈଶ୍ୱର, ପ୍ରାଣୀର ପ୍ରାଣ ରକ୍ଷା କର। ହେ ପ୍ରଭୁ, ସମସ୍ତେ ତୁମକୁ କୁହନ୍ତି ସଂହାରକର୍ତ୍ତା, ପାଳନକର୍ତ୍ତା, ସୃଷ୍ଟିକର୍ତ୍ତାର ତମେ ତିନି ଅଂଶରୁ ସୃଷ୍ଟି ହେଇଛ। ହେ ସଂହାରକ, ସୃଷ୍ଟି ସଂହାର କାରକ, ଦେବତାମାନେ ତମକୁ ସମସ୍ତେ ପୂଜା କରୁଛନ୍ତି, କିନ୍ତୁ ଆମେ ଯେଉଁ ଦିନଠୁ ବିବାହ ହେଲେ ସବୁଦିନ ପାଇଁ ଏଇଠି ରହିଲେ, ଆମେ କ'ଣ ଗୋଟେ ଘର କଲେ ଠିକ୍ ହୁଅନ୍ତାନି? ଆମର ଗୋଟେ ସ୍ୱତନ୍ତ୍ରତା ଘର ହୁଅନ୍ତା, ଆମର ପୁଣି ସଂସାର ପରିବାର ଆସନ୍ତେ, ଆମର ଏକରୁ ଅନେକ ହୁଅନ୍ତେ, ତାହା କ'ଣ ହୁଅନ୍ତା ନାହିଁ? କେତେ ଦିନ ଏମିତି ବାପ ଘରେ ରହିବା? ମନ ଭିତରେ ରହିଛି କ୍ରୋଧ ଯେ ମା ମୋତେ ଏମିତି ଜିଜ୍ଞାସା କରି କହିଛନ୍ତି ଶ୍ୱଶୁର ଘରେ ରହିବା ଠିକ୍ ନୁହେଁ। ତେଣୁ ବିବାହ ହେବା ଝିଅ ଯଦି ବାପ ଘରେ ରୁହେ କେତେ ନିନ୍ଦା। ଏଇଥିରୁ ଗୋଟେ ପ୍ରମାଣ ମିଳୁଛି, ଏଥିରୁ ଗୋଟେ ପ୍ରମାଣ ମିଳୁଛି ବାପଘର ଝିଅ କେତେବେଳେ ହେଲେ ବିବାହ ହେଲା ପରେ ବାପ ଘରେ ରହିବ ନାହିଁ। ଆଜି ମା ପାର୍ବତୀ ସହ୍ୟ କରିପାରିନଥିଲେ। ସେ ଭଗବାନ ଶିବଶଙ୍କରକୁ ଏତେ ସୁନ୍ଦର ଭାବରେ ସାଲୀଳ ଢଙ୍ଗରେ ଏମିତି କହିଦେଲେ, ଭଗବାନ ଶିବଶଙ୍କରଙ୍କର ହୃଦୟ ତରଳିଗଲା। ଠିକ୍ ଅଛି, ତମେ ଯଦି କହୁଛ ତାହେଲେ ମୁଁ କଥା ଦେଉଛି। ଏଇ ଅବିଳମ୍ବରେ ବିଶ୍ୱକର୍ମାଙ୍କୁ ସ୍ମରଣ କଲେ, କହିଲେ ବିଶ୍ୱକର୍ମା ତମେ ଯାଅ, ତମେ ଯିବ ଯାଇକି ବାରାଣାସୀ ତୀର୍ଥ, ସେଇ ବାରାଣାସୀ ତୀର୍ଥରେ ତୁମେ ସେଠି କୋଟି କୋଟି ଲିଙ୍ଗେଶ୍ୱର ସ୍ଥାପନ ମୁଁ ହେବି, ତୁମେ ସେଠି ମୋର ସମସ୍ତ ପ୍ରସାଦ ନିର୍ମାଣ କରିଦିଅ। ଚାଲି ଆସିଲେ କୋଉଠିକି? କୋଟି କୋଟି ଲିଙ୍ଗେଶ୍ୱର ପାଖକୁ, ଯେ କି ବାରାଣାସୀ, କାଶୀ, ବନାରସ ଆମେ ସବୁ ଯାଉଛେ, ସେଇ ସ୍ଥାନକୁ ଚାଲି ଆସିଲେ। ସେଇଥିରୁ ସେଇ ଦିନଠାରୁ ସେ ବର୍ତ୍ତମାନ ତ୍ୟାଗ କରିଦେଲେ କୈଳାସପୁର। କହିଲେ ଆଉ କୈଳାସପୁର ରହିବିନି। ଭଗବାନ ଶିବଶଙ୍କର ଦିନକ ପାଇଁ ଯାଇନାହାନ୍ତି। ଭଗବାନ ତ ଅନ୍ତର୍ଯାମୀ, ସବୁ ଜାଣିପାରନ୍ତି। ମା ପାର୍ବତୀ ସ୍ତ୍ରୀ ହେଲେ ମଧ୍ୟ କାହିଁକି ଏମିତି କହିଲା ସେ କ'ଣ ଜାଣିପାରିବେନି? ଅନ୍ତଃ ସର୍ବଭୂତ ଆତ୍ମା, ଆତ୍ମା ଯୋଗେଶ୍ୱର ହରି। ଆମ ସାଧାରଣ ସାଂସାରିକ ନ୍ୟାୟରେ ଯଦି କୌଣସି ପ୍ରକାର ଶ୍ୱଶୁର ଘର ଜୋଇଁକି ଯଦି କିଛି ପଦେ କଷ୍ଟ ଦେଲା ଭଳି କହେ, ସେଇ ଦିନଠାରୁ ତା ମୁହଁ ଚାହିଁବେନି, ନା ଆଉ ଶ୍ୱଶୁରର ଦ୍ୱାର ମାଡ଼ିବିନି, ମୋ ଜ୍ୱାଇଁ ହିଁ ମୋତେ ଏ କଥା କହିଲେ। ଆଜି ମଧ୍ୟ ଭଗବାନ ଶିବଶଙ୍କର ଜାଣିପାରିଲେ। ସେଇ ଦିନଠାରୁ ସେ କୈଳାସପୁର ଦ୍ୱାର ବନ୍ଦ ହେଇଗଲା। କୈଳାସପୁର ଦ୍ୱାର ବନ୍ଦ ହେଇଗଲା। ହିମାଳୟ ପ୍ରସ୍ଥାନ କରିବେ, ଅଛି ତାର ବାଟ ଅଛି। କେମିତି ହିମାଳୟ ଯାଇକି ପ୍ରସ୍ଥାନ କରିଛନ୍ତି? ବାରାଣାସୀପୁରରେ ରହିଲେ, ବହୁ ଦିନ ପର୍ଯ୍ୟନ୍ତ ସ୍ଥାପନ କଲେ, ବାରାଣାସୀପୁରରେ ରହିଲେ। ବାରାଣାସୀ କୋଟି କୋଟି ଲିଙ୍ଗେଶ୍ୱର ହେଇକି ବାରାଣାସୀରେ ଚାରିଆଡ଼େ ପ୍ରଚାର ପ୍ରସାର ହେଲା। ତତ୍କାଳୀନ ସମୟରେ ଯେତେବେଳେ ରଜା ରାଜୁଡ଼ା ଶାସନ ଆସିଲା, ସେଇ ବାରାଣାସୀପୁରର ଯିଏ ରଜା ଥିଲେ, ଯିଏ ଯେତେବେଳେ ରଜା ଥିଲେ, ରାଜ୍ୟ ଶାସନ କରୁଥିଲେ, ରାଜ୍ୟ ଶାସନ ସମୟରେ ତାଙ୍କ ମନରେ ଆସିଲା ଯେ ମୁଁ କେମିତି ଭଗବାନ ଶିବଶଙ୍କରଙ୍କୁ ସନ୍ତୁଷ୍ଟ କରିପାରିବି। ଭଗବାନଙ୍କୁ ସନ୍ତୁଷ୍ଟ କଲେ ଯେଉଁଭଳି କୃଷ୍ଣଙ୍କୁ ପରାସ୍ତ କରିଥିଲେ, ଅର୍ଥ ପରାସ୍ତ କରିନଥିଲେ, କୃଷ୍ଣ ଜରାସନ୍ଧକୁ ଡରି ଦ୍ୱାରକା ପଳେଇଥିଲେ। କଂସା ସିଏ ସିନା କଂସକୁ ବିନାଶ କରିଥିଲେ, କିନ୍ତୁ ଜରାସନ୍ଧ ଯେମିତି ସମସ୍ତ ଦୈତ୍ୟ ସୈନ୍ୟ ସାମନ୍ତକୁ ନେଇ ଯୁଦ୍ଧ 21 ଥର ପର୍ଯ୍ୟନ୍ତ ଯୁଦ୍ଧ ହେଇଥିଲା, ସେଇ ଯୁଦ୍ଧରେ ଭୟରେ ଭଗବାନ ଯେ ଯେଉଁ କୃଷ୍ଣ ଚାଲିଗଲେ ଦ୍ୱାରକା, ଭୟରେ ଚାଲିଗଲେ। ମୁଁ ମଧ୍ୟ ଭଗବାନ ଶିବଶଙ୍କରଙ୍କୁ ତପସ୍ୟା କରିବି, ବର ପାଇବି, ଏଇ ବର ଛଳରେ କୃଷ୍ଣଙ୍କ ସହିତ ମୁଁ ବି ଲଢ଼େଇ କରିବି, ମୁଁ ବି ଯୁଦ୍ଧରେ ପରାସ୍ତ କରିଦେବି ଭଗବାନ କୃଷ୍ଣଙ୍କୁ। ଏଇ ଥିଲା ତାଙ୍କର ଗୋଟିଏ ସର୍ତ୍ତ କି କାଶୀ ରାଜା ବୋଲି ବର୍ଣ୍ଣନା କରାଯାଇଛି। ଯେତେବେଳେ ଏଇଭଳି ମନରେ ତାଙ୍କର ଆସିଲା, ଏବଂ ବହୁ ଯୁଗେ ତୀତେ କୈଳାସାଦ୍ରି ସଜକ୍ମା, ଏଇଭଳି କ୍ରମରେ ଯେତେବେଳେ ତାଙ୍କର ମନ ଭିତରେ ଆସିଲା, କାହାର? କାଶୀ ରାଜାଙ୍କର, ବାରାଣାସୀର ଯିଏ ରାଜା ଥିଲେ, ଯେତେବେଳେ ମନରେ ଆସିଲା, ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରିଦେଲେ। ଭଗବାନ ଶିବଙ୍କୁ ଯେତେବେଳେ ସନ୍ତୁଷ୍ଟ କରିଦେଇଛନ୍ତି, ଭଗବାନ ତ ସାଙ୍ଗେ ସାଙ୍ଗେ କୋପେ ବର ତପେ ବର। ଯେତେବେଳେ ତପସ୍ୟାରେ ପ୍ରସନ୍ନ ହେଇଗଲେ, ଦେଶର ରଜା ପ୍ରଜା ପାଳନ କରୁଛି, ମୋ ପ୍ରାସାଦରେ ସଫର ପୂର୍ଣ୍ଣତା କରିଛି ଏବଂ ସମସ୍ତ ଭକ୍ତମାନେ ଆସି ମୋ ଉପରେ ପୁଷ୍ପ ଦେଉଛନ୍ତି, ଫୁଲ ଦେଉଛନ୍ତି, ବେଲପତ୍ର ଦେଉଛନ୍ତି, କିନ୍ତୁ ଭଗବାନ ଜଳପ୍ରିୟ ହେଉଛନ୍ତି କିଏ? ଭଗବାନ ଶିବଶଙ୍କର। ନମସ୍କାର ପ୍ରିୟ ଭାନୁ ବେଶ ପ୍ରିୟ ମାଧବ। ଯେତେ ବେଶ କରିକି ସୁନ୍ଦର କରିବେ, ଭଗବାନ ସେତେ ସନ୍ତୁଷ୍ଟ ହେବେ। ଆପଣ ଶିବଙ୍କୁ ଯେତେ ପାଣି ଦେବେ, ଭଗବାନ ସେତେ ସନ୍ତୁଷ୍ଟ ହେବେ। ସକାଳ ପାଇଲେ ଭଗବାନ ସକଳ ଶକ୍ତିର ଆଧାର ହେଉଛନ୍ତି କିଏ? ତୁଭ୍ୟମ ନମୋ ଜଗତ ସାକ୍ଷୀନ ପୁରୁଷ ଜଗଦୀଶ୍ୱର। ଏ ଜଗତର ସାକ୍ଷୀ ସ୍ୱରୂପ ହେଉଛନ୍ତି ଭଗବାନ ସୂର୍ଯ୍ୟ ଭଗବାନ। ଅରୁଣୋଦୟର ମାନେ ଅରୁଣୋଦୟ ପ୍ରଥମେ ଉଦୟ ସମୟର ଯେଉଁ ଲାଳିମା, ଯେଉଁ କାଳିମା ଥାଏ, ଯେଉଁ ଲାଲ ଲାଲ ବର୍ଣ୍ଣ ଥିବ, ସେଇ ବର୍ଣ୍ଣର ସୂର୍ଯ୍ୟଙ୍କୁ ଆପଣ ପ୍ରଣାମ କରିବେ, ସେତିକିବେଳେ ଆଶୀର୍ବାଦ ପାଇବେ। କାରଣ ସେ ଯେତେବେଳେ ବାହାରନ୍ତି, ସେତେବେଳେ ତାଙ୍କର ଧୀରେ ଧୀରେ ଛୋଟରୁ ବଡ଼ ହୁଅନ୍ତି, ସେହି ସମୟରେ ତାଙ୍କର ଧୀର ଶାନ୍ତ ଅବସ୍ଥାରେ ଆସିଥାଏ। ତେଣୁ ସେହି ସମୟରେ ପ୍ରଖରତା ନଥାଏ। ସେ ଶାନ୍ତ ଅବସ୍ଥାରେ ଯଦି ଭଗବାନ ସୂର୍ଯ୍ୟଙ୍କୁ ପ୍ରଣାମ କରିବେ, ସକଳ ଶକ୍ତିର ଆଧାର ଜଗତରେ ଜଣିଏ ମାତ୍ର ଯିବା ଆସିବା କରିବାକୁ ଅଛନ୍ତି କିଏ? ଭଗବାନ ସୂର୍ଯ୍ୟ ଭଗବାନ। ଦିନ ରାତି କରିବାରେ ସିଏ ସିଦ୍ଧ। ସିଏ ହେଉଛନ୍ତି ଜଗତର ସାକ୍ଷୀ ସ୍ୱରୂପ। ତୁଭ୍ୟମ ନମ ଜଗତ ସାକ୍ଷୀନ, ତୁମେ ହେଉଛ ଜଗତର ସାକ୍ଷୀ ସ୍ୱରୂପ। ଆମେ କହୁନି ହେ ଧର୍ମାତ୍ମା ପୁରୁଷ, ଏଇ ବ୍ରହ୍ମାଣ୍ଡରେ ଜଣିଏ ହିଁ ଦେଖୁଛି, ଆଉ କେହି ଦେଖିନେବାଲା ନାହିଁ। ସେଇ ନ୍ୟାୟରେ ଯେତେବେଳେ ଯେ କାଶୀ ରାଜାଙ୍କ ଉପରେ ସନ୍ତୁଷ୍ଟ ହେଇଗଲେ ଭଗବାନ ଶିବଶଙ୍କର, ଭଗବାନ ଶିବଶଙ୍କର ସନ୍ତୁଷ୍ଟ ହେଇଗଲେ ଏବଂ ସନ୍ତୁଷ୍ଟ ହେଇ ତାଙ୍କୁ ପିନାକୀ ନାମରେ ଗୋଟିଏ ଧନୁଟିଏ ଦେଲେ ଏବଂ ବର ଦେଲେ, ତୁମେ ବିଜୟୀ ହୁଅ। ଦୈତ୍ୟମାନଙ୍କର, ରାକ୍ଷସମାନଙ୍କର କୂଳଗୁରୁ ହେଲେ କିଏ କହିଲେ? ଶୁକ୍ରାଚାର୍ଯ୍ୟ। ତାଙ୍କ ଦେବତା କିଏ କହିଲେ? ଭଗବାନ ଶିବଶଙ୍କର, ବ୍ରହ୍ମା। କିନ୍ତୁ ଦେବତାମାନଙ୍କର କୂଳଗୁରୁ ହେଉଛନ୍ତି ବୃହସ୍ପତି, ଦେବତା ହେଉଛନ୍ତି ଭଗବାନ ବିଷ୍ଣୁ। କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସୟ ଈଶ୍ୱର। ଏମାନେ ସବୁ ବର ଦେଇ ଦିଅନ୍ତି, କିନ୍ତୁ ବର ଦେଲା ପରେ ପଛରେ ପଶ୍ଚାତପଦ ହୁଅନ୍ତି। କାରଣ ଇଏ ତ ସନ୍ତୁଷ୍ଟ ହୋଇଯାଆନ୍ତି, ସନ୍ତୁଷ୍ଟ ହେଇକି ବର ଦେଇ ଦିଅନ୍ତି। ରାକ୍ଷସମାନଙ୍କୁ ବର ଦେବେ, ଭଗବାନ ତାଙ୍କୁ ନିହତ କରନ୍ତି। ଏହା ହେଲା ଭଗବାନଙ୍କର ଗୋଟେ ମାୟାର ଖେଳ। ଭଗବାନ ଏଇ ସଂସାର ଏଇ ମାୟା କରିବା ପାଇଁ ଜଗତକୁ ଆସିଥାନ୍ତି। ତତ୍କାଳୀନ ସମୟରେ ଯେତେବେଳେ ତାଙ୍କୁ ପିନାକୀ ନାମରେ ଗୋଟିଏ ଧନୁଟିଏ ଦେଲେ ଏବଂ ବର ପ୍ରଦାନ କରି କହିଲେ, ତୁମେ ଯାଅ, ବର୍ତ୍ତମାନ ରଣାଙ୍ଗନରେ ତୁମେ ଜୟ ଲାଭ କର, ବିଜୟ ଲାଭ କର। ଶମ୍ଭୋ ଇତି ବରಂ ଇତ୍ୱା ପ୍ରମତ୍ତ ସ ଜଗାଧିପ ଶଙ୍ଖ ଚକ୍ର ଗଦାଧର ଶଙ୍ଖେ ହରିମାହୃତମ ବୀର୍ଯ୍ୟବାନ। କହିଲେ ତୁମେ ଯୁଦ୍ଧ ଭୂମିରେ ଶଙ୍ଖ ଚକ୍ରଧାରୀ, ଶଙ୍ଖ ଚକ୍ର ଧରମ ଶଙ୍ଖେ ହରିମ ଆହୁତ, ତୁମେ ହରିଙ୍କି ବର୍ତ୍ତମାନ ପରାସ୍ତ କରିଦିଅ। ଭଗବାନ ଶିବଶଙ୍କର କହୁଛନ୍ତି, ମାନେ ଶିବଙ୍କର ମତି ବି ଭ୍ରମ ହେଇଗଲାଣି। କାହାକୁ ପରାସ୍ତ କରାଯାଏ? ଭଗବାନ ଶିବଶଙ୍କର ବର ଦେଲାବେଳେ ଯେମିତି କ୍ରୋଧାତ ଭବତି ସମୋହ, ସମୂହାତ ସ୍ମୃତି ବିଭ୍ରମ ସ୍ମୃତିନାଶାତ ପ୍ରଣଶ୍ୟତି। ଆପଣ ଅତ୍ୟଧିକ କ୍ରୋଧ ହେଲେ ସ୍ମୃତି ବିଭ୍ରମ ହେବ, ସ୍ମୃତି ବିଭ୍ରମ ହେଇଗଲେ ସବୁ କିଛି ହାତରେ ଯଦି ଆପଣ ତଲୱାର ରହିଛି କାହାକୁ ଛେଦ ଦେଇଦେବେ। ସେଇ ନ୍ୟାୟରେ ଭଗବାନ ଯେତେବେଳେ ପ୍ରସନ୍ନ ହେଇଗଲେ, ଶିବଶଙ୍କର ଯେତେବେଳେ ପ୍ରସନ୍ନ ହେଇଗଲେ, କହିଲେ ଯାଅ ତୁମେ ବର୍ତ୍ତମାନ ହରିଙ୍କି ଜିତିବାକୁ କହୁଛ, ଯାଅ ସଂହର୍ତ୍ତା, ବର୍ତ୍ତମାନ ହରିଙ୍କି ତୁମେ ବିନାଶ କର। ଆରେ ଜଗଦୀଶ୍ୱର ଯିଏ ଅବିନାଶୀ, ଯାହାକୁ ବ୍ୟକ୍ତ କରିବେ ନାହିଁ, ଯିଏ ନିର୍ଗୁଣ, ଯିଏ ତ୍ରିଗୁଣାତୀତ, ସିଏ ଯିଏ ଅପୌରୁଷେୟ, ତାଙ୍କୁ ପୁଣି କିଏ ବିନାଶ କରିବା ବାଲା ଏଇ ବ୍ରହ୍ମାଣ୍ଡରେ ଅଛି? ଜନ୍ମ କର୍ମେ ଚମେ ଦିବ୍ୟମ, ଯାହାକି ଅର୍ଜୁନ କହିଲେ ଏଇ ବ୍ରହ୍ମାଣ୍ଡରେ ଜନ୍ମ ମୋର ଦିବ୍ୟ ଏବଂ କର୍ମ ବି ଦିବ୍ୟ, ମୋର ସବୁ ଦିବ୍ୟାତି ଦିବ୍ୟ। ଏଇ ଭିତରେ ଯେତେବେଳେ ସେ ତାଙ୍କୁ କହିଦେଇଛନ୍ତି, ସେଇ ଦିନଠାରୁ ସେ ଆରମ୍ଭ କରିଦେଲେ କ'ଣ, ସୈନ୍ୟ ସାମନ୍ତ ନେଇ ଆରମ୍ଭ କଲେ, ବର୍ତ୍ତମାନ ମୁଁ ହରିଙ୍କି ପରାସ୍ତ କରିବି। ହରି ଯେତେବେଳେ ଭଗବାନ ସବୁ ଜାଣିପାରିଲେ, ଅନ୍ତର୍ଯାମୀ ଜାଣିପାରିଲେ, ସେ ଆଉ ଯୁଦ୍ଧଭୂମିକି ଆସିନାହାନ୍ତି, ସେ ଆଉ ଯୁଦ୍ଧଭୂମିକି ଆସିନାହାନ୍ତି, ସେ ସିଧା ଚକ୍ର ଲଗେଇଦେଲେ। ଚକ୍ର ଲଗେଇ କାଶୀ ରାଜାକୁ ସେଇଠି ଛେଦନ କରିଦେଲେ। ଆଉ ସେ ଯୁଦ୍ଧକୁ ଯିବେ ଭଗବାନ ଶିବ, ଭଗବାନ କୃଷ୍ଣ ଆସିବେ, ଆସିନାହାନ୍ତି, ହରି ଯୁଦ୍ଧକୁ ଆସିନାହାନ୍ତି, ଚକ୍ରକୁ ପଠେଇଦେଲେ, ଯା ବର୍ତ୍ତମାନ ମୋର ଅନନ୍ୟ ଅନ୍ୟାନ୍ୟ ସ୍ୱରୂପ ତାଙ୍କୁ ସନ୍ତୁଷ୍ଟ କରିଦେଇଛନ୍ତି, ଶିବ ସନ୍ତୁଷ୍ଟ ହେଇକି ତାକୁ ବର ଦେଇ ଦେଇଛନ୍ତି, ଯା ବର୍ତ୍ତମାନ ତାଙ୍କୁ ଛେଦନ କରିଦିଅ। ହରି ବିମୁଖ ହେଲେ ପରିଣୟ ଅବସ୍ଥା ଏମିତି ହେଇଯାଏ। ଜଣେ ହରି ବିମୁଖ ହେଇଯାଉଛି, ହରି ଉନ୍ମୁଖ ହେଲେ ତାହେଲେ ପରିଣୟଟା କ'ଣ ହେବ? ହରି ବିମୁଖ ହେଇଗଲେ କ'ଣ ହେବ? ଭଗବାନ ହରିଙ୍କୁ ଯିଏ ମାରିବାକୁ ଚାହିଁବ, ସେ ଏକ ବ୍ରହ୍ମାଣ୍ଡରେ ଏମିତି କେହି ଜନ୍ମ ହେଲାଣି? ଭଗବାନ ଅଭିଶାପ ନେଇପାରନ୍ତି ଭକ୍ତ ଠାରୁ, କିନ୍ତୁ ଭଗବାନ ହରିଙ୍କି ମାରିଲେ ବାଲା ଏମିତି ବ୍ରହ୍ମାଣ୍ଡରେ କେହି ଗୋଟେ ପୁଅ ନାହିଁ। ଆଜି ଘୋରେ ପଶୁପତି। ତାପରେ କ'ଣ ହେଇଛି, ଯେତେବେଳେ ଶିବଶଙ୍କର ଜାଣିପାରିଲେ ଯେ ବର୍ତ୍ତମାନ ଭଗବାନଙ୍କର ଚକ୍ର ଦ୍ୱାରା ଇଏ କାଶୀ ରାଜା ମୃତ ହେଇଗଲେ, ହେଲେ ବର୍ତ୍ତମାନ କିଏ ହେଲେ ଅପମାନିତ? କିଏ ହେଲେ? ଶିବଶଙ୍କର ହେଲେ କି ନାହିଁ? ଶିବଶଙ୍କର ଅପମାନିତ ହେଲେ ନାହିଁ, ତାଙ୍କ ବର ଦେଇଥିବା ଜିନିଷ ବ୍ୟର୍ଥ ହେଇଗଲା। ତେଣୁ ବରଟା କାହାର ସାର୍ଥ ହୁଏ? ତେଣୁ କାହାର ବର ଚିରଜୀବୀ ହୁଏ? ଭଗବାନ ବିଷ୍ଣୁଙ୍କର ବର ଚିରଜୀବୀ, ଭଗବାନଙ୍କର ବର, ଭଗବାନ କୃଷ୍ଣଙ୍କର ବର ଚିରଜୀବୀ। ଭଗବାନ ଜଗନ୍ନାଥ ଯଦି ବର ଦେବେ ସେ ଚିରଞ୍ଜୀବୀ ହେଇକି ରହିବ, କିନ୍ତୁ ଯେଉଁଠି ଶିବଶଙ୍କର ବର ଦେବେ, ଏହାର ପ୍ରମାଣ ଦେଖନ୍ତୁ। ଏହା ଶିବଶଙ୍କର ଯେଉଁଠି ବର ଦେବେ, ଯେମିତି ବାସୁ କୃଷ୍ଣ ଯେମିତି ଚାରି ଦୁଇଟି ହାତ ଲଗେଇଦେଲେ, ଚାରିଟା ହାତ ଲଗେଇଦେଲେ, ମୁଁ ହେଉଛି ଶଙ୍ଖ ଚକ୍ର ଗଦା ପଦ୍ମ, ସମସ୍ତେ ମୋତେ ପୂଜା କର, ମୋତେ ପୂଜା କର, ସିଏ ରହିଲା କେବେ? ରାଜ୍ୟରେ ରଜା ହେଇକି ଯଦି କହିବ ମୁଁ ହେଉଛି ଶଙ୍ଖ ଚକ୍ର ଗଦା ପଦ୍ମଧାରୀ, କେବେ ରହିଲା? କିଛି ରହିଲା ନାହିଁ। ତେଣୁ ଭଗବତ ଭଗବାନ ନିଜକୁ ଜୀବ ଯଦି ନିଜକୁ ପରମାତ୍ମା ବୋଲି କହିବ, ଜୀବ ଯଦି ନିଜକୁ ଭଗବତ ବୋଲି କହିବ, ସିଏ ଅଧପତନ ନିଶ୍ଚିତ ହେଇଯିବ। ଜୀବ ସଦାବେଳେ ଜୀବାତ୍ମା, ପରମାତ୍ମା ସଦାବେଳେ ପରମାତ୍ମା ହେଇକି ରହିବେ। ଜୀବ ବ୍ରହ୍ମୈବ ନା ପରହ, ଇଏ ହେଉଛି ଅଦ୍ୱୈତ ବେଦାନ୍ତୀ ମାନଙ୍କର। ବାସ୍ତବରେ ଦ୍ୱୈତ ବେଦାନ୍ତୀ ମାନେ କହିବେ, କହିଲେ ନା ଜୀବ ଅଲଗା ପରମ ଅଲଗା, ଜୀବ ହେଉଛି ଦାସ୍ୟ, ଭଗବାନ ହେଉଛନ୍ତି ସେବ୍ୟ, ଜଣେ ସେବକ ଜଣେ ସେବ୍ୟ। ଆମେ ଯଦି ଆଜ୍ଞା କହିବା ସିଏ ଯିଏ ମୁଁ ସିଏ, ଭଗବାନ ଯିଏ ମୁଁ ସିଏ, ଆମର ଆଉ ମୋହ ଜ୍ଞାନ ରହିବ? ଆମେ ପରା ସକାଳ ପାଇଲେ କହିବା ହେ ସମସ୍ତେ ମୋତେ ପୂଜା କର।
ସେ କଥା କେବଳ ଶଙ୍କରାଚାର୍ଯ୍ୟ।
ଇଏ ହେଉଛି ଜୀବର ସ୍ୱରୂପ, ଇଏ ହେଉଛି ଜୀବର ସ୍ୱରୂପ। ଜୀବ ସଦାବେଳେ ଦାସାନୁଦାସ ଭବିତାସ୍ମି ଭୂୟଃ। ହେ ପ୍ରଭୁ, ଆପଣ ହେଉଛନ୍ତି ପ୍ରଭୁ, ମୁଁ ହେଉଛି ଦାସ। ଆପଣ ହେଉଛନ୍ତି ସେବ୍ୟ, ମୁଁ ହେଉଛି ସେବକ। ଆପଣ ହେଉଛନ୍ତି ମୋର ପ୍ରଣାମର ଯୋଗ୍ୟ, ଆପଣ ହେଉଛନ୍ତି ମାଲିକ, ମୁଁ ହେଉଛି ଚାକର। ଇଏ ହେଉଛି ଭଗବାନ ଭକ୍ତଙ୍କର ଏଇଭଳି ସମ୍ପର୍କ ରହିବା ଦରକାର। ଆପଣ ହେଉଛନ୍ତି ମୁଖ୍ୟ, ମୁଁ ହେଉଛି ଦାସ ସ୍ୱରୂପରେ। ଆଜି ସେଇ ନ୍ୟାୟରେ ଯେତେବେଳେ ଆଜ୍ଞା ଇଏ ଅପମାନିତ ହେଲେ କିଏ? ଶିବଶଙ୍କର। ଘୋରେ ପଶୁପତେ ତସ୍ମିନି ଅସ୍ତ୍ରେ ଚ ବିଫଳୀକୃତେ, ସେତେବେଳେ ନିଜକୁ ନିଜ ନତମସ୍ତକ ହେଇଗଲେଣି। କ'ଣ କହିବି, ସେ ଭଗବାନଙ୍କୁ ବର୍ତ୍ତମାନ ମାରିବା ପାଇଁ ମୁଁ ଯେଉଁ ବର ଦେଇଦେଲି ଜାଣିପାରିଲିନି, ଇଏ ତ ବର୍ତ୍ତମାନ ନିଜେ ମଲା। ଇଏ ଭଗବାନଙ୍କର ଯେଉଁ ପ୍ରତି ଯେଉଁ ବୃକ୍ଷ ଆଉ ତାଙ୍କର ଦୃଷ୍ଟି ଯଦି ମୋ ଉପରେ ପଡ଼ିବ, ମୁଁ ବି ମଧ୍ୟ ଭସ୍ମ ହେଇଯିବି। କହିଲେ ମୁଁ ବି ମଧ୍ୟ ରହିବିନି, ମୁଁ ବି ଭସ୍ମ ହେଇଯିବି। ସିଏ ମଧ୍ୟ କାତରତା ହେଇଗଲେଣି। ଆଉ ତାଙ୍କ ପାଖରେ ସବୁ ଜିନିଷ ଅଛି। କାହା ପାଖରେ? ଶିବଶଙ୍କରଙ୍କ ପାଖରେ। ବୈଷ୍ଣବାନାମ ଯଥା ଶମ୍ଭୁ ପରମ ବୈରାଗୀ ହେଲେ ମଧ୍ୟ ସେ ନିରସ୍ତ୍ର ହେଇଯାଇଛନ୍ତି। ଭଗବାନ ସେତେବେଳେ ସ୍ତୁତି କରିବାକୁ ଲାଗିଲେ, ନାରାୟଣ ପରଂ ଧାମ ପର ପରାତ୍ପର ପରମାତ୍ମନ ସଚ୍ଚିଦାନନ୍ଦ ବିଭବ ନିରଞ୍ଜନ ନମସ୍ତୁତେ। କହିଲେ, ହେ ନାରାୟଣ, ହେ କୋଟି କୋଟି କୈବଲ୍ୟନାଥ, ହେ ଜଗତର ନାଥ ଜଗନ୍ନାଥ, ମୁଁ କେଡ଼େ ବଡ଼ ଭୁଲ କରିଦେଲି, ମୁଁ ଜାଣିପାରିଲି ନାହିଁ। ସାଧାରଣ ଟିକେ ସନ୍ତୋଷ ହୋଇ ଆପଣଙ୍କୁ ନିରସ୍ତ କରିବା ପାଇଁ, ଆପଣଙ୍କୁ ପରାସ୍ତ କରିବା ପାଇଁ ମୁଁ ପିନାକୀ ନାମକ ଗୋଟିଏ ଧନୁକୁ ଦେଇ ଦେଇଥିଲି। ମୋତେ କ୍ଷମା କର ପ୍ରଭୁ, କ୍ଷମା କର କହି ବହୁତ ଗୁଡ଼ିଏ ସ୍ତୁତି କରିଛନ୍ତି। ଏଇ ସ୍ତୁତିରେ ଭଗବାନ ତ ସାଙ୍ଗେ ସାଙ୍ଗେ ସନ୍ତୁଷ୍ଟ ହୋଇଯାଆନ୍ତି ନା। ତେଣୁ ଭଗବାନ ବ୍ରହ୍ମା ଯେତେ ବର ଦିଅନ୍ତି, ବ୍ରହ୍ମାଙ୍କୁ ମଧ୍ୟ ଗାଳି କରନ୍ତି, ଏପଟେ ଶିବଙ୍କୁ ମଧ୍ୟ ଗାଳି କରନ୍ତି। କାରଣ ତୁମେ ଟିକେ ଟିକେ କଥାରେ ବର ଦେବା ପୂର୍ବରୁ ଚିନ୍ତା କରିବା ଦରକାର। ଜଣକେ ଆଶୀର୍ବାଦ ଦେବ, ସେ ଆଶୀର୍ବାଦର ଉପଯୁକ୍ତ ପାତ୍ର କି ନାହିଁ ତାକୁ ଚିନ୍ତା କରିବ। ସେ ବର ଦେବାର ଉପଯୁକ୍ତ ପାତ୍ର କି ନାହିଁ ତୁମେ ଚିନ୍ତା କରିବ। କହିଲେ, ହେ ଜଗତର ନାଥ ଜଗଦୀଶ୍ୱର ପ୍ରଭୁ, ସୃଷ୍ଟି ଏହಂ ତପସା ନାଥ ତ୍ୱତ ପ୍ରଭାବ ବିଭଞ୍ଜନ। ଏ ଜଗତରେ ଯାହା ବା ସୃଷ୍ଟି ହେଉଛି, ଏସବୁ ତମ ପ୍ରଭାବରେ ହେଉଛି, ଏ ବ୍ରହ୍ମ ମୋର ବୋଲି କିଛି ନାହିଁ। ଆଜି ନିଜକୁ ଧିକ୍କାର ମନେ କରୁଛନ୍ତି ଭଗବାନ ଶିବଶଙ୍କର। କହିଲେ, ମୁଁ ଧିକ୍କାର ମନେ କରୁଛନ୍ତି। କହିଲେ, ହେ ଜଗଦୀଶ୍ୱର ପ୍ରଭୁ, ପ୍ରସନ୍ନ ବଦନ ଶ୍ରୀମାନ। ଯେତେବେଳେ ଭଗବାନ, ଯେତେବେଳେ ଶିବଶଙ୍କର ଯେତେବେଳେ କୃତପୁଟାଞ୍ଜଳିରେ ଭଗବାନଙ୍କୁ ଯେତେବେଳେ ପ୍ରଣାମ କରୁଛନ୍ତି, ଭଗବାନ ପ୍ରସନ୍ନ ହେଇଛନ୍ତି। କାରଣ ଭଗବାନ ନିଜ ଅଂଶରୁ ଯେତେବେଳେ ସୃଷ୍ଟି ହେଇଛି, କାରଣ ଭଗବାନ ନାରାୟଣଙ୍କର ବିଭୂତିରେ ଯେତେବେଳେ ତିନି ଅଂଶ ସୃଷ୍ଟି ହେଇଛନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସେଥିରେ କ'ଣ ସତ୍ୱ ରଜ ତମ ତିନି ଗୁଣର ମୁଖ୍ୟ ମୁଖ୍ୟ ହେଇକି ସୃଷ୍ଟି ହେଇଛନ୍ତି, ସେଥିରେ କ'ଣ ସେ ତାଙ୍କୁ ଆଉ ଅପ୍ରସନ୍ନ ହେବେ? ତେଣୁ ତାଙ୍କୁ ଆଉ କିଛି ତ କହିବେ ନାହିଁ, ଖାଲି କିଛି ଦିଗ୍ଦର୍ଶନ ଦେବେ। ଏହି ନ୍ୟାୟରେ ପ୍ରସନ୍ନ ହେଲେ। ପ୍ରସନ୍ନ ବଦନ ଶ୍ରୀମାନ ଶଙ୍ଖ ଚକ୍ର ଗଦାଧର। ଭଗବାନ ପ୍ରସନ୍ନ ମୁଖରେ, ଅର୍ଥାତ୍ ଭଗବାନ ସାଙ୍ଗେ ସାଙ୍ଗେ ପ୍ରସନ୍ନ ହେଇଯାଆନ୍ତି। ଆପଣ ଭୁଲ କରିଥିବେ ଯଦି ଅପରାଧ, ହେ ପ୍ରଭୁ ମୁଁ ଗୁଡ଼ାଏ ଅପରାଧ କରିଛି, ଏ ଅପରାଧ କ୍ଷମା କରନ୍ତୁ ପ୍ରଭୁ, କ୍ଷମା କରନ୍ତୁ। କ୍ଷମସ୍ୱ ପରମେଶ୍ୱର, ହେ ପ୍ରଭୁ ମୋତେ କ୍ଷମା କର ପ୍ରଭୁ, ବହୁତ ଗୁଡ଼ିଏ ଅପରାଧ କରିଦେଇଛି। ଭଗବାନ ପ୍ରସନ୍ନ ହେଇଯାଆନ୍ତି। ଭକ୍ତଟିଏ ଯଦି ଅପରାଧ କରିଥିବ, ଯଦି ପାଷାଣ୍ଡିଟିଏ ଅପରାଧ କରିକି ବାରମ୍ବାର କ୍ଷମା ମାଗିଲେ ମଧ୍ୟ ଭଗବାନ ଥୋଡ଼ି ଶୁଣିବେ ନାହିଁ। ପ୍ରତ୍ୟହ ଭଗବାନଙ୍କୁ ଆମେ ସ୍ତୁତିଗାନ କରୁଛେ, ତା ଭିତରେ ଯଦି କାୟମନ ବାକ୍ୟରେ କିଛି ଭ୍ରମା ପ୍ରମାଦ ବିପ୍ରଲିପ୍ସା କରଣ ପାଟବ, ଏଇ ଚାରି ପ୍ରକାର ଆମର ଦୋଷ ରହିଛି। ଚାରି ପ୍ରକାର ଦୋଷ ଭିତରୁ ଯଦି ଭ୍ରମବଶତଃ କର୍ଣ୍ଣ ପାଟବ ଯଦି ବିଭିନ୍ନ ପ୍ରକାର ଦୋଷବଶତଃ କିଛି ଗୋଟେ ଭୁଲ କାମ କରିଛେ, କିନ୍ତୁ ଭଗବାନଙ୍କର ସଦା ସର୍ବଦା ଜପ କରୁଥିବା, ତପସ୍ୟା କରୁଥିବା ଏବଂ ସାଧନା କରୁଥିବା, କିଛି ଗୋଟେ ଭୁଲ କଲେ ଭଗବାନ ତାକୁ ପରିମାର୍ଜିତ କରିଦିଅନ୍ତି। କାରଣ ଜୀବର ଏଇଟା ଗୋଟେ ସ୍ୱାଭାବିକ ଦୋଷ ଥାଏ। ଭ୍ରମ ପ୍ରମାଦ ବିପ୍ରଲିପ୍ସା କର୍ଣ୍ଣପାଟବ ଏଇଟା ହେଉଛି ଜୀବର ସ୍ୱାଭାବିକ ଧର୍ମ। ଯେତେ ବଡ଼ ସାଧକ ହେଲେ ମଧ୍ୟ ତାର ଧୀରେ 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 ଏଗୁଡ଼ିକ ସବୁ ରହିବ, କିନ୍ତୁ ଭଗବାନ ତାକୁ ସେଟା କ୍ଷାନ୍ତ କରିଦିଅନ୍ତି। କାରଣ ମୋର ଗୋଟେ ଭକ୍ତଟିଏ ଯଦି କିଛି କହିଦେଲା, ତାକୁ କ୍ଷାନ୍ତ କରିଦିଅ। ଇଏ ହେଲା ଭଗବାନଙ୍କର ଗୋଟେ ସରଳତା, ଭଗବାନଙ୍କର ଜୀବ ପ୍ରତି ଗୋଟେ ସରଳତା, ଦୟା। ସେଇ ନ୍ୟାୟରେ ପ୍ରସନ୍ନ ବଦନ ଶ୍ରୀମାନ ଶଙ୍ଖ ଚକ୍ର ଗଦାଧର ଚାର୍କ୍ଷ ପଦ୍ମାସନୋ ରତ ବନମାଳା ବିଭୂଷିତ। ବନମାଳା ବିଭୂଷିତ ହେଇ ଭଗବାନ ଯେତେବେଳେ ପୀତାମ୍ବର ବସ୍ତ୍ର ଧାରଣ କରି, ଯେତେବେଳେ କେଶବ ହରି ଅନନ୍ତ ହରି କଥା ଅନନ୍ତ, ଭଗବାନ ଯେତେବେଳେ କେଶବ ସ୍ୱରୂପରେ ଦର୍ଶନ ଦେଉଛନ୍ତି କାହାକୁ? ଶିବଶଙ୍କରଙ୍କୁ। ଶିବଶଙ୍କର ସେଠି ଆଭୂମ ପ୍ରଣାମ କରୁଛନ୍ତି, କୋଟି କୋଟି ପ୍ରଣାମ କରୁଛନ୍ତି। ହେ ପ୍ରଭୁ ମୋତେ କ୍ଷମସ୍ୱ ପରମେଶ୍ୱର, କ୍ଷମସ୍ୱ ପରମେଶ୍ୱର ପ୍ରଭୁ, ହେ ଜଗଦୀଶ୍ୱର ମୋତେ କ୍ଷମା କର, ମୋତେ କ୍ଷମା କର। କ୍ଷମାର ନାୟକ ହେଉଛନ୍ତି ଜଗଦୀଶ୍ୱର ପ୍ରଭୁ। ସେ କହିଲେ, ତମେ ଚିନ୍ତା କର ନାହିଁ। କହିଲେ, ଦିନ ପରେ ତୁମେ ଜାଣିବା ଦରକାର ଯେ ଏଇ ଦୁର୍ବୁଦ୍ଧି ତମ ମୁଣ୍ଡରେ ଆସିଲା କୋଉ ଦିନଠାରୁ। ତମେ ଗୋଟିଏ ସାଧାରଣ ଜୀବାତ୍ମାକୁ ଏତେ ବଡ଼ ପିନାକ ଧନୁକୁ ଦେଇଦେଲ। ସେ ଧନୁ ଏମିତି ସେମିତି ଧନୁ ନୁହଁ। ସେ ଧନୁ ଯାହାକୁ ଲକ୍ଷ୍ୟ କରି ପ୍ରୟୋଗ କରିବ, ସେ ସାଙ୍ଗେ ସାଙ୍ଗେ ବିନାଶ ହେଇଯିବ, ତାର ସିଧା ଜୀବନ ବୀମା ଚାଲିଯିବ। ତେଣୁ ଗୋଟେ ଜୀବାତ୍ମା ସ୍ୱରୂପକୁ ଏଡ଼େ ବଡ଼ ଅସ୍ତ୍ର ଦେବା ଠିକ୍ ନୁହେଁ। ଏବଂ କହିଲେ, ଗୋଟେ କୀଟ ସ୍ୱରୂପ ଜୀବଟିଏ, ତାର ସେ କ୍ଷଣ ଆସିଛି, ସେ ପୁଣି ସଂସାର କିଛି ଦିନ ଲୀଳା କରିବ। କାରଣ କେହି ଜୀବନରେ ରହିନାହାନ୍ତି। କାରଣ ଜନ୍ମ ଯେମିତି ଧ୍ରୁବ, ମୃତ୍ୟୁ ବି ସେମିତି ଧ୍ରୁବ। ସେଇ ନ୍ୟାୟରେ ଜନ୍ମ ହେଇଛି ମାନେ ଜୀବ, ମୃତ୍ୟୁ ହିଁ ନିଶ୍ଚିତ। ତେଣୁ ସେଇ ନ୍ୟାୟରେ ଜୀବ କେତେ ଦିନ ପାଇଁ ଆସିଛି, ତାକୁ ଏଡ଼େ ବଡ଼ ଅସ୍ତ୍ର ଦେଇଦେଲ, ଏଇଟା ତମର ଠିକ୍ ହେଲାନି। ଏ ଦୁର୍ବୁଦ୍ଧି ତମର କୋଉ ଦିନଠୁ ଆସିଲା? ଡାଇରେକ୍ଟ ପଚାରିଛନ୍ତି। କାଳେ ନାଇଁ ରେ ତା ଦୁର୍ବୁଦ୍ଧି କଥମାଗତା, ଏଇଟା ଏଇ ଦୁର୍ବୁଦ୍ଧି ତମର କିଏ ଦେଲା? ଏଇ ଦୁର୍ବୁଦ୍ଧି ତମକୁ କିଏ ଦେଲା? ତାଙ୍କୁ ଜିଜ୍ଞାସା କରି ଗାଳି ଦେଉଛନ୍ତି। ମାନେ ତାଙ୍କ ନିଜର ସ୍ୱରୂପକୁ ଯେମିତି ବାପ ପୁଅକୁ ଗାଳି କରିବ, ବାପ ଶ୍ରଦ୍ଧାର ପ୍ରୀତିର ସହିତ ପୁଅକୁ ଗାଳି କରୁଛି, ତୁ ଏମିତି କାହିଁକି କଲୁ, ଭୁଲ କାମ କାହିଁକି କରିବାକୁ ଗଲୁ? ସେ ନତମସ୍ତକ ହେଇଯାଉଛି। ଆଜି ମଧ୍ୟ ଭଗବାନଙ୍କୁ ପରମେଶ୍ୱରଙ୍କ ପାଖରେ ଶିବଶଙ୍କର ଆଜି ହାର ମାନି ଯାଇଛନ୍ତି। କହିଲେ ଭୁଲ ତ କରିଦେଇଛି, ଆଉ ମୋତେ ତ ସନ୍ତୋଷ ହେଇକି ବର ମାଗି ଦେଇଥିଲା, ବରଟି ଦେଇଦେଇଛି, ହେଲେ ମୋତେ କ୍ଷମା କରନ୍ତୁ, ମୁଁ ଏଥିରୁ କେମିତି କ୍ଷାନ୍ତ ହେବି, ଏଇଥିରୁ ମୁଁ କେମିତି କ୍ଷାନ୍ତ ହେବି? କହିଲେ ତମ ମନରେ ଯେଉଁ ଥିଲା କୋଟି କୋଟି, ଯେଉଁ ସ୍ଥାନରେ ତୁମେ ଅଛ, ତମେ ଯେଉଁ ସ୍ଥାନରେ ଅଛ, ଅର୍ଥାତ୍ କୋଟି କୋଟି ଲିଙ୍ଗେଶ୍ୱର କୋଟି ସିଏ ହେଉଛନ୍ତି ବାରାଣାସୀ, ଏ ସମସ୍ତ ଲିଙ୍ଗମାନଙ୍କୁ ନେଇ ତମେ ଯାଇକି ମୋ ସ୍ଥାନ କ୍ଷେତ୍ରେ ଶ୍ରୀ ପୁରୁଷୋତ୍ତମେ ଏକାମ୍ର କାନନ ଭିତରେ ଅଛି, ଭୁବନେଶ୍ୱର ସ୍ଥିତ ଲିଙ୍ଗରାଜେଶ୍ୱର ହେଇକି ତୁମେ ସେଇଠି ତମେ ପ୍ରତିଷ୍ଠା ହେଇକି ରହିବ, ମୁଁ ତମ କ୍ଷେତ୍ର ପାଖରେ ରହିବି। ସିଏ ପରମ ଗୋପନୀୟ ରହସ୍ୟ କଥା, ଅତି ରହସ୍ୟ କଥା ରହିଛି, କାହାକୁ ହେଲେ ଆଜି ପର୍ଯ୍ୟନ୍ତ ଦେବତାମାନେ ମଧ୍ୟ ଅଗମ୍ୟ ହେଇକି ଅଛନ୍ତି। ମୁଁ ତମକୁ ଆଜି ମୋର ଅନ୍ତରର କଥା କହୁଛି, ତୁମେ ଯାଅ। ଇଏ ହେଲା ଭଗବାନଙ୍କ ପ୍ରତି ଗୋଟେ କୃପା, ଭଗବାନ ଶିବଶଙ୍କରଙ୍କ ପ୍ରତି ଇଏ ଗୋଟେ କୃପା। କହିଲେ ଯାହା ହଉ ଗୋଟେ ପଟୁ ସିନା ନିଜକୁ ନତମସ୍ତକ ହେଉଥିଲି, ଆଉ ଗୋଟେ ପଟୁ ତ ପ୍ରଭୁ କୃପା କରିବେ, ଅର୍ଥାତ୍ କ୍ଷେତ୍ରାଧୀଶ୍ୱର ପ୍ରଭୁ ରହିବେ, ତାଙ୍କର ପୁଣି ତାଙ୍କର ଚତୁଃପାର୍ଶ୍ୱରେ ରହିବେ। ଏବଂ ତାଙ୍କୁ କହିଛନ୍ତି, କହିଲେ ମୋର ଅନ୍ତର୍ବେଦିକି କହିଛନ୍ତି କାହାକୁ, ସେଇ ବାରାଣାସୀରେ ଯେଉଁ ପ୍ରଭୁ ଥିଲେ ତାଙ୍କୁ କହିଛନ୍ତି ତୁମେ ଅନ୍ତର୍ବେଦିକି, ମୋର ଅନ୍ତର୍ବେଦୀକୁ ଚାରିପଟେ ଆବୃତ କରି ମୋତେ ମୋର ସୁରକ୍ଷା ଦାୟିତ୍ୱ ତୁମେ ନେବ, ଅଷ୍ଟଶମ୍ଭୁ ନାମରେ ତୁମେ ରହିବ। ଅର୍ଥାତ୍ ଜଗୁଆଳ ହେଇକି ରହିଲେ କିଏ? ଭଗବାନ ଶିବଶଙ୍କରଙ୍କ ପରମେଶ୍ୱରଙ୍କର ଜଗୁଆଳ ହେଇକି ରହିଲେ ସବୁଦିନ ପାଇଁ, ଯେ ଅନ୍ତର୍ବେଦୀକୁ ଜଗିକି ରହିଛନ୍ତି। ନାରଦ ଏଇ କଥା କହୁଛନ୍ତି। ଏବଂ ମଧ୍ୟ ସେତେବେଳେ କହିଥିଲେ, ଭଗବାନ କହିଥିଲେ, କହିଲେ ହେ ଶିବଶଙ୍କର, ସର୍ବତୀର୍ଥମୟಂ ବେଦମ ତୀର୍ଥମ ଜନ ମଣିକର୍ଣ୍ଣିକା। କହିଲେ ସବୁ ତୀର୍ଥ ଗୁଡ଼ିକ ସେଇଠି ଅଛି, ତମେ ଚିନ୍ତା କର ନାହିଁ। ଏ ସକଳ ତୀର୍ଥର ସ୍ଥାନ ସିଏ ହେଉଛି କ୍ଷେତ୍ର, ସିଏ ହେଉଛି ନୀଳ, ଇଏ ଶ୍ରୀକ୍ଷେତ୍ର। ଏଇ ଶ୍ରୀକ୍ଷେତ୍ରରେ ନୀଳମାଧବ ପୂଜା ପାଉଥିଲେ, ବର୍ତ୍ତମାନ ବାଲୁକା ସ୍ୱର୍ଣ୍ଣ ବାଲୁକା ପରେ ଆଚ୍ଛାଦିତ ହେଇକି ରହିଛି। ୟା ପରେ ଚତୁର୍ଦ୍ଧାମୂର୍ତ୍ତି ରହିକି ରହିବୁ, କିନ୍ତୁ ମୋର ଚାରିପଟେ ତୁମେ ଆବୃତ ହେଇକି ରହିବ। ଇହଂ ଅହଙ୍କାର ଅସୃଜ୍ୟ ବ୍ରଜତ୍ୱം ସପରି, ତମର ଅହଙ୍କାର ସେଠିକି ଯିଏ ଯିବ, ତମର ମନରେ ଗୋଟେ ଅହଙ୍କାର ଅଛି, ଏ ଅହଙ୍କାରଟାକୁ ଦୂରୀଭୂତ କରିବା ପାଇଁ ଚାଲ ମୁଁ ତମକୁ ସେଠି ପଠେଇଦେଲି। ଆରେ ଭଗବାନଙ୍କର ଏଇଟା କୃପା ହେଲା କି ନାହିଁ? ଭଗବାନ ଜଗଦୀଶ୍ୱରଙ୍କର ଶିବଶଙ୍କର ପ୍ରତି କୃପା ହେଲା। ସେଇଠାରୁ କହିଲେ ତୁମର ଅହଙ୍କାର ଯେଉଁ ଥିଲା, ଅର୍ଥାତ୍ ମୁଁ ଯାହାକୁ ବର ଦେବି ସେ ପ୍ରସନ୍ନ ଚିତ୍ତରେ ସମସ୍ତଙ୍କୁ ନିରସ୍ତ୍ର କରିଦେବ, ସେଇ ଅହଙ୍କାର ସମସ୍ତେ ଦୈନ୍ୟତା ସ୍ୱୀକାର କରିଛନ୍ତି। ଦେବତାମାନେ ମଧ୍ୟ ଦେବୀମାନେ ମଧ୍ୟ ଭଗବାନ ପରମାତ୍ମାଙ୍କ ପାଖରେ ଦୈନ୍ୟତା ସ୍ୱୀକାର କରିଛନ୍ତି। ତାଙ୍କର ରତ୍ନ ବେଦିକି, ତାଙ୍କର ଆବରଣ ମଣ୍ଡପକୁ ସମସ୍ତେ ଚାରିପଟେ ଘେରିକି ଅଛନ୍ତି। ନାରଦ ଏ କଥା କହୁଛନ୍ତି, କହିଲେ ହେ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ଯେତେବେଳେ କହିଲେ ଏମିତି ଥିଲା, ଇତିକ୍ତ୍ୱା ବାସୁଦେବେନ ତ୍ରମ୍ବିକಂ ନତକନ୍ଧର କୃତାଞ୍ଜଳି ପୁଟେ ଭୂତ୍ୱା ପ୍ରୁବାଚ ମଧୁସୂଦନ। ଯେତେବେଳେ ମଧୁସୂଦନ ଯେତେବେଳେ ଭଗବାନ ଶିବଶଙ୍କରଙ୍କୁ ଏକଥା କହିଦେଲେ, ସେତେବେଳେ ମହାଦେବ ଶେଷରେ ସ୍ତୁତି କରୁଛନ୍ତି, ଦେବ ଦେବ ଜଗନ୍ନାଥ ପ୍ରପନ୍ନାତି ହରମ ପ୍ରଭୁ ତ୍ୱଦଜ୍ଞା ପାଳନମ ଶ୍ରେୟମ। ହେ ପ୍ରଭୁ, ଆପଣଙ୍କର ଆଜ୍ଞା ମୁଁ ପାଳନ କରିବି, ଏହା ମୋ ଶ୍ରେୟ। ତ୍ୱଦ ଆଜ୍ଞା ଶ୍ରେୟ ଶ୍ରେୟ, ତମର ଯେଉଁ ଆଜ୍ଞା ହେଲା ମୁଁ କ୍ଷେତ୍ରରେ ଯାଇ ବାସ କରିବି, ତମର ଅନ୍ତର୍ବେଦୀକୁ ଚାରିପଟେ ମୁଁ ଜଗିକି ରହିବି, ତାହା ନିଶ୍ଚିତ। ମନରେ ଥିବା ଅହଙ୍କାର ସବୁ ବିନାଶ ହେଇଯିବ। ପ୍ରଭୁ ମୁଁ କୃତକୃତାଞ୍ଜଳିରେ ପ୍ରଣାମ କରୁଛି ପ୍ରଭୁ। ଦେବ ଦେବ ଜଗନ୍ନାଥ ପ୍ରପନ୍ନାତି ହର ପ୍ରଭୁ ତ୍ୱଦଜ୍ଞା ପାଳନମ ଶ୍ରେୟ କାରଣଂ ମେ ଜଗତପତେ। ହେ ଜଗତପତେ, ହେ ପ୍ରଭୁ, ହେ ଅଶରଣ ଶରଣଦାୟକ, ହେ ସର୍ବକାରଣଦାୟକ, ମୁଁ କଥା ଦଉଛି ପ୍ରଭୁ, ମୁଁ ନିଶ୍ଚୟ ଯାଇ ଏଠାରେ ପହଞ୍ଚିବି। ଅର୍ଥାତ୍ କୋଟି କୋଟି ଲିଙ୍ଗେଶ୍ୱର ଲିଙ୍ଗରାଜ ସେଇଠାରେ ବାସ କରିଛନ୍ତି। ସେଠି ପ୍ରଣାମ କରୁଛନ୍ତି କିଏ? ଇନ୍ଦ୍ରଦ୍ୟୁମ୍ନ ମହାରାଜ। କହିଲେ ହେ ମୁନିବର, ହେ ନାରଦ ମୁନି, ମୁଁ ଆଜି ଧନ୍ୟ ହେଇଗଲି। କୋଟି କୋଟି ଲିଙ୍ଗ ଯେଉଁଠାରେ ନତମସ୍ତକ ହେଇଛନ୍ତି, ଯେଉଁ ନୀଳମାଧବକୁ ଦର୍ଶନ କରିବା ପାଇଁ ଅକୁଣ୍ଠିତ ଚିତ୍ତରେ କାୟମନ ବାକ୍ୟରେ ଭଗବାନଙ୍କର ଅନ୍ତର୍ବେଦୀକୁ ଚାରିପଟେ ପହରା ଦେବା ପାଇଁ, ଅର୍ଥାତ୍ ଜଗୁଆଳ ହେଇକି ରହିଛନ୍ତି।
ମୁଁ କେଡ଼େ ବଡ଼ ଭାଗ୍ୟବାନ, ଆଜି ସେଇ ନୀଳମାଧବଙ୍କୁ ସେ ତ ଜାଣିନାହାନ୍ତି। ମୁଁ କେଡ଼େ ବଡ଼ ଭାଗ୍ୟବାନ, ମାନେ ନୀଳମାଧବଙ୍କୁ ଦର୍ଶନ କରିବାର ଉତ୍ସୁକତାଟା ରହିଛି ଯେ ନୀଳମାଧବଙ୍କୁ ଯିବି ମାନେ ଦର୍ଶନ କରିବି। ନାରଦ ଏମିତି ଛଳନା କରି କହିଛନ୍ତି ଯେ ନୀଳ ଯଦି ବା ରଜା କହିଗଲେ ଯେ ବର୍ତ୍ତମାନ ନୀଳମାଧବ ବର୍ତ୍ତମାନ ବାଲୁକା ସ୍ୱର୍ଣ୍ଣ ବାଲୁକାରେ ଆଚ୍ଛାଦିତ ହେଇକି ଅଛନ୍ତି, ନାରଦ ତାଙ୍କୁ ଏମିତି ସ୍ତରରେ ପ୍ରୟୋଗ କରିଦେଲେ ତାଙ୍କ ମନ ଭିତରେ ଲୋପ ପାଇନି ଯେ ମୁଁ ନୀଳମାଧବଙ୍କୁ ଦର୍ଶନ କରିବି ନାହିଁ ବୋଲି। ମୁଁ ଯାଇ ସହସ୍ର ସହସ୍ର ଅଶ୍ୱମେଧ ଯଜ୍ଞ କରିବି, ତାପରେ ମୁଁ ନୀଳମାଧବଙ୍କୁ ଦର୍ଶନ କରିବି। ଇଏ ହେଲା କାହାର ଉତ୍ସୁକତା? ଯେ କି ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର। ଇଏ ଥିଲା ତାଙ୍କର ମନରେ ଗୋଟେ ଅଭିଳାଷ ଯେ ମୁଁ ଯେତେବେଳେ ସହସ୍ର ଅଶ୍ୱମେଧ ଯଜ୍ଞ ମୋର ପୂର୍ଣ୍ଣ ହେବ, ନିର୍ଦ୍ଦେଶ ହେଇଛି, ପ୍ରପିତାମହ ପିତାମହ ସମସ୍ତେ କହିଛନ୍ତି ଯେ ସହସ୍ର ଅଶ୍ୱମେଧ ଯଜ୍ଞ ଯେଉଁଦିନ ପୂର୍ଣ୍ଣ ହେବ ସେଇଦିନ ତୁମେ ନୀଳମାଧବକୁ ଦର୍ଶନ କରିବ। ତାପରେ ଆସିବେ, ଆସିବା ପରେ ପୁଣି ଆଉଥରେ ସବୁ ଶ୍ରବଣ କରିବେ, କିନ୍ତୁ ବର୍ତ୍ତମାନ ହୃଦୟରେ ତାଙ୍କର ରହିଛି ଯେ ମୁଁ ସହସ୍ର ଯଜ୍ଞ କରିବି, ନୀଳମାଧବଙ୍କୁ ମୁଁ ଦର୍ଶନ କରିବି। ଏଇ ଥିଲା ତାଙ୍କ ମନ ଭିତରେ। ଯେ ଯେତେବେଳେ ଆସି ପହଞ୍ଚିବେ କିଏ କୋଟି ଲିଙ୍ଗେଶ୍ୱରକୁ ପ୍ରଣାମ କରୁଛନ୍ତି, ହେ ଲିଙ୍ଗରାଜେଶ୍ୱର କୋଟି କୋଟି ପ୍ରଣାମ। ତାଙ୍କର ଚାରିପଟେ ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ ପ୍ରଦକ୍ଷିଣಂ ପଦେ ପଦେ। ନାରଦସ୍ୟ ବଚଃ ଶ୍ରୁତ୍ୱା ପ୍ରହୃଷ୍ଟ ହୃଦୟୋ ନୃପଃ। ହୃଷ୍ଟ ମନରେ କିଏ ନୃପ ଯେ କି ରାଜା ଅର୍ଥାତ୍ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ନାରଦଙ୍କର ଏ କଥା ଶୁଣିଲେ ମନରେ ଆନନ୍ଦ ଆସିଲା, ହୃଷ୍ଟପୃଷ୍ଟ ହେଲା ଏବଂ ଶରୀର ପ୍ରଫୁଲ୍ଲିତ ହେଲା, ମନ ଆନନ୍ଦ ହେଲା, ଚିତ୍ତ ବିନୋଦ ହେଲା। ଏଇଭଳି କ୍ରମରେ ଉବାଚ ମୁନି ଶାର୍ଦ୍ଦୁଳମ ବିସ୍ମୟ ପ୍ରଫୁଲ୍ଲୋଚନା, ଏବଂ ତାପରେ ପ୍ରଫୁଲ୍ଲ ବଦନରେ ପୁଣି କହୁଛନ୍ତି ସାଧୁତେ କଥିତಂ ବ୍ରହ୍ମନ୍ କ୍ଷେତ୍ରಂ ପରମ ପାବନಂ ୟତ୍ରୋମାଦି ତରାସ୍ତାସୌ ପାବକଃ ପୁରୁଷୋତ୍ତମ। ଆପଣ ଅତି ଉତ୍ତମ କଥା ମୋତେ କହିଛନ୍ତି, ଯାହାକି ଲିଙ୍ଗରାଜେଶ୍ୱର ସେ ପରମ କ୍ଷେତ୍ର ଯେ କି ଉମାପତି ଯେଠାରେ ଅବସ୍ଥାନ କରିଛନ୍ତି, ଯାହାର ପାଳକ ହେଉଛନ୍ତି ଭଗବାନ ସାକ୍ଷାତ ପୁରୁଷୋତ୍ତମ। ଯାହାର ପାଳକ ଅର୍ଥାତ୍ ଉମାପତି ଶିବଙ୍କର ପାଳକ ହେଉଛନ୍ତି କିଏ? ସେ ଭଗବାନ ସାକ୍ଷାତ ପୁରୁଷୋତ୍ତମ। ଏବଂ ଅବଶ୍ୟ ନିଶ୍ଚୟ ମୁଁ ସେ ସ୍ଥାନକୁ ଯାଇ ପହଞ୍ଚିବି। ଏହା ଗୋଟେ ମନ ଭିତରେ ଆହୁରି ପ୍ରଗାଢ଼, ମାନେ ମନ ଭିତରେ ଆତୁରତା, ଆହୁରି ବ୍ୟାକୁଳତା ଏବଂ ଶରୀରରେ ସ୍ନିଗ୍ଧତା ଧୀରେ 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 ବୃଦ୍ଧି ପାଇବାକୁ ଲାଗୁଛି। କେତେ ବ୍ୟାକୁଳ ଚେତା ଆସୁଛି, ଜୀବ ପରମାତ୍ମାଙ୍କୁ ପାଇବାକୁ କେତେ ତା ହୃଦୟରେ ଶ୍ରଦ୍ଧାର କେତେ ବ୍ୟାକୁଳ ନେଉଛି। ଔତ୍କଣ୍ଠ୍ୟାସୁ କଳାକ୍ଷସ୍ୟ ହୃଦୟାସିନିମେ ସ୍ତନେ ହରି, କେତେ ବିକଳତାର ଆସୁଛି। ତାପରେ ଆସିବେ ଯେତେବେଳେ କୋଟିଲିଙ୍ଗେଶ୍ୱର ଲିଙ୍ଗରାଜଙ୍କୁ ପ୍ରଣାମ କରି ଅଭିମୁଖରେ ଯାତ୍ରା କଲେ, କୋଉଠିକି? ନୀଳାଚଳ ଅଭିମୁଖେ ଯାତ୍ରା କରିଛନ୍ତି। ନୀଳାଚଳ ଅଭିମୁଖରେ ଯେତେବେଳେ ଯାତ୍ରା କରିଛନ୍ତି, ବାଟରେ ପଡ଼ିଛି ଚନ୍ଦନପୁର ନିକଟସ୍ଥ କପୋତେଶ୍ୱର। ସେ କପୋତେଶ୍ୱରର କଥା ଆସନ୍ତାକାଲି କହିବା। ନୀଳକଣ୍ଠେଶ୍ୱର ପାଖକୁ ଯିବେ ଏବଂ କପୋଟେଶ୍ୱର, ବେଲେଶ୍ୱର, ଏହାର ସୁନ୍ଦର ସୁନ୍ଦର ମହିମା ଗୁଡ଼ିକ ଅଛି। ମହିମା କରିସାରିଲା ପରେ ଯେମିତି ଭଗବାନଙ୍କୁ ଦର୍ଶନ କରିବାକୁ ଗଲେ ଆମେ ପ୍ରଥମେ ସୋପାନ ଦେଇକି ଯିବା, ସେଇ ନ୍ୟାୟରେ ପ୍ରଥମ ସୋପାନ ଗୁଡ଼ିକ ଅର୍ଥାତ୍ ହରଙ୍କୁ ଭଜିଲେ ହରି ଆପେ ଆପେ ପାଇବେ। ଯାହାକି ଆମର ଏଠାରେ ଗୋପେଶ୍ୱର କୃପା କରି ଆସିଛନ୍ତି, ତାଙ୍କର ସାନ୍ନିଧ୍ୟରେ ଆମେ ଭଗବାନଙ୍କର କଥା କହୁଛେ। ଗୋପେଶ୍ୱର ପ୍ରସନ୍ନ ହୁଅନ୍ତୁ ଏବଂ ସମସ୍ତଙ୍କୁ କୃପା ପ୍ରଦାନ କରିଥାନ୍ତୁ। ଯେ କି ଭଗବାନ ଈଶ୍ୱର, ଯେ କି ପରମେଶ୍ୱର, ତାଙ୍କ ପାଖରେ ସେ ନିଜକୁ ସ୍ତ୍ରୀ ବୋଲି ସ୍ୱୀକାର କରିଛନ୍ତି। ହେ ପ୍ରଭୁ ଜଗଦୀଶ୍ୱର, ଏ ବ୍ରହ୍ମାଣ୍ଡ ହେଉଛି ସ୍ତ୍ରୀ, ଆପଣ ହେଉଛନ୍ତି ପୁରୁଷ, ଆପଣ ହେଉଛନ୍ତି ପୁରୁଷ। ଏଇ ନ୍ୟାୟରେ ସେ ଭଗବାନ ଶିବଶଙ୍କରଙ୍କର ଚରଣ ଅରବିନ୍ଦରେ କୋଟି କୋଟି ପ୍ରଣାମ କରି ଆଜିର ବାଣୀକି ଏଇଠି ବିଶ୍ରାମ ଦେବା ଏବଂ ସମସ୍ତଙ୍କର କୃପା, ଭଗବାନଙ୍କର ସମସ୍ତେ କୃପାର ପାତ୍ର ହୁଅନ୍ତୁ। ଏହାକୁ ଯିଏ ଶ୍ରବଣ କରୁଥିବେ ସେମାନଙ୍କର କାୟମନ ବାକ୍ୟରେ ଯେମିତି ଭଗବାନଙ୍କର କୃପାର ଆଶୀର୍ବାଦର ପାତ୍ର ହୁଅନ୍ତୁ, ଏଇ ଆଶା, ଏଇ ଭିକ୍ଷା କରୁଛି। ଆସନ୍ତାକାଲି ପୁଣି ଆଉଥରେ ଯେ କି କପୋତେଶ୍ୱର ତାଙ୍କର ମହିମା ଚରିତ୍ର ଏବଂ ବେଲେଶ୍ୱରଙ୍କର ମହିମା ଚରିତ୍ର, ତାପରେ ନୀଳକଣ୍ଠେଶ୍ୱରକୁ ଆସିବେ, ସେଇଠି ତାଙ୍କୁ ହେବ କି ସ୍ୱପ୍ନାଦିଷ୍ଟ ହେବ। ସ୍ୱପ୍ନାଦିଷ୍ଟ କ୍ରମେ ସେ ଆରମ୍ଭ କରିବେ ସହସ୍ର ସହସ୍ର ଅଶ୍ୱମେଧ ଯଜ୍ଞ। ଆସନ୍ତାକାଲି କରିବେ ଇନ୍ଦ୍ରଦ୍ୟୁମ୍ନ ମହାରାଜ। ଆମେମାନେ ସମସ୍ତେ ସେଇ ଦିନକୁ ଅପେକ୍ଷା କରିବା ଯେ ଇନ୍ଦ୍ରଦ୍ୟୁମ୍ନ ମହାରାଜ କେମିତି ଦାରବେ ତନୁହୁ, ଦାରୁ ଶରୀର, ଯେ ଶରୀରଟାରେ ଦାରୁ କେମିତି ମଣିଷ ଭଳି ଲୀଳା କରୁଛନ୍ତି, ପୁଣି ଦାରୁମୟ ବିଗ୍ରହ ହେଇଛନ୍ତି। ଆମେ ନିଶ୍ଚୟ ଶୁଣିବା। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ସମସ୍ତେ ଜଗନ୍ନାଥଙ୍କର କୃପାର ପାତ୍ର ହୁଅନ୍ତୁ।
ଏଇ ଜଗନ୍ନାଥଙ୍କର ଆଶୀର୍ବାଦ। ବୋଲେ ଆନନ୍ଦ ଭଗବାନ କି, ବୋଲେ ଜୟ ଜଗନ୍ନାଥ ଭଗବାନ କି, ବଳଭଦ୍ର ଭଗବାନ କି, ସୁଭଦ୍ରା ମିୟା କି, ଚକ୍ରରାଜ ସୁଦର୍ଶନ କି, ସମସ୍ତଙ୍କର ମଙ୍ଗଳ ହଉ। ବୋଲାନନ୍ଦ ଏକବାର ହରି ହରି ବୋଲ। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ରକ୍ଷ ମାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ବୋଲେ ଆନନ୍ଦ ଭଗବାନ କି, ସମସ୍ତଙ୍କର ମଙ୍ଗଳ ହଉ। ବୋଲାନନ୍ଦ ଏକ ବାର ହରି ହରି ବୋଲ।